ଯେତେବେଳେ ମାଖନ ଗୋଳିବାକୁ ଲାଗିଛି ଯଶୋଦା ମା, ସେତିକି ବେଳେ ହଟିଆ ଠାକୁର, ଆ ନାଁ ହେଉଛି ହଟିଆ, ମାଖନ ଗୋଳଉଥିଲା ବେଳେ କାହ୍ନା ଲାଲାଙ୍କର ନିଦ ଭାଙ୍ଗିକି ଆସିକିରି ମା କୂଳରେ ବସିଗଲେ। ମା କହିଲେ, ହଇରେ କାହ୍ନା, ତେତେ କ'ଣ ଆଉ କ'ଣ ବେଳ ନଥିଲା ଆସିକି ପହଞ୍ଚିବା ପାଇଁ, ଆଉ ତୁ ଏତିକି ବେଳକୁ ଆସିକି ପହଞ୍ଚିଲୁ? କାହ୍ନା କାନ୍ଦିଲା। ମା ସେଠୁ ତାକୁ ଅମୃତ ପାନ କରେଇଲା। ଏଇ ସମୟରେ କାହ୍ନା ଯେତେବେଳେ ଯଶୋଦାଙ୍କ ଠାରୁ ଅମୃତ ପାନ କରାଉଛନ୍ତି, ଯଶୋଦା ମା ଚୁଲିରେ ବସେଇଛନ୍ତି କ୍ଷୀରକୁ। କ୍ଷୀର କହିଲା, ଯଦି କାହ୍ନା ଯଶୋଦା ଠାରୁ କ୍ଷୀର ପିଇଯିବ, ତାହେଲେ ମୋର କ୍ଷୀର ଜନ୍ମ ହେବା ସତ ଠିକ୍, ମୁଁ ଆଉ ରହିବି କାହିଁକି? ସିଏ ସାଙ୍ଗେ ସାଙ୍ଗେ ଉତୁରିବାକୁ ଲାଗିଲା। ବୋଲାନ୍ଦ କନ୍ଦ ଭଗବାନ କି। ଯଶୋଦା ମା ଏପଟେ ଦହି ମନ୍ଥିବାରେ ବ୍ୟସ୍ତ, ମାଖନ ବାହାରିଲେ ମୋର କାହ୍ନା ଖାଇବେ। କାହ୍ନା ଏପଟେ ଅମୃତ ପିଇବାରେ ବ୍ୟସ୍ତ। ସେତିକିବେଳେ କ୍ଷୀରଟି ଦୁଲକିନା ଉତୁରିକିରି ଚୁଲିରେ ପଶିଲା। ଯଶୋଦା ମା ହଁ ମୋର କ୍ଷୀର କହିକି ଯେତେବେଳେ କାହ୍ନାକୁ ଫୋପାଡ଼ି ଯାଇକି କ୍ଷୀରଟାକୁ ଉତାରିକି ଆସନ୍ତି, ଦେଖିଲା ବେଳକୁ କାହ୍ନା କହିଲା, ହଇଲୋ ମା, ଏପର୍ଯ୍ୟନ୍ତ ତୋ ପୁଅ ହଉନଥିଲା, ଏତେ ଦିନ ପରେ ତୁ ମୋତେ ଡାକି ଡାକିକି ମୁଁ ଆଇଲି। ଆଚ୍ଛା, ମୋଠୁ କ'ଣ ତୋର କ୍ଷୀର ଘଡ଼ିଟା ଏତେ ବଡ଼ ହେଇଗଲା? ଦେଲା କଷିକି ଦେ ଦଲା ତ ନେ ଦଲା, ସାଙ୍ଗେ ସାଙ୍ଗେ ଢୋ। ଆଚ୍ଛା, ବାଡ଼େଇ ଦେଇକି ଗଡ଼ୁଛନ୍ତି କିଏ? ସେ ଭଗବାନ। ଯେତେବେଳେ ଯଶୋଦା ମା ଆସିଲେ, ଦେଖିଲେ କାହ୍ନା ଗଡ଼ୁଛି। କହିଲେ, ଆରେ ତୁ କେଡ଼େ ଘୁଷୁରୀଟା କିରେ, ହଇରେ ତୁ ଗଡ଼ୁଛୁ ଗୋଟେ ଘୁଷୁରୀ ଏଟା ଭଳିଆ। କାହ୍ନା ମନେ ମନେ ଚିନ୍ତା କରୁଛି, ଆରେ ମୋ ମା କ'ଣ ମନ୍ତ୍ର ଯନ୍ତ୍ର ଜାଣିଛି ନା କ'ଣ? ମୁଁ ଘୁଷୁରୀ ଅବତାର ହେଇଥିଲି ବୋଲି ମା କେମିତି ଜାଣିଲା? କାହ୍ନା ସେଠି ଟିକେ ନାକୁ ମୁରୁକେଇକି ହସିଦେଲା। ହେଁ, ମୁରୁକି ହସରେ ଯଶୋଦା ମା ସବୁ ଭୁଲିଗଲା। ଆଉ ଟିକେ ବଡ଼ ହେବାକୁ ଲାଗିଲେ କାହ୍ନା। ଧୀରେ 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 ବଡ଼ ହେଇକି ଦିନେ କାହ୍ନା ଗୋପାଳମାନଙ୍କ ସହିତ ଧୀରେ ଧୀରେ ବଡ଼ ହେଇ ଖେଳିଲେ। ମୁଁ ନାମକରଣ ବୋଧେ କରିନି, ନାଇଁ କି? ନାମକରଣ କରିବା? ନାମକରଣ ଆପଣ ଜାଣିଛନ୍ତି, ବସୁଦେବ ପଠେଇଲେ, ଗର୍ଗାଚାର୍ଯ୍ୟ ଆସିଲେ, ନାମକରଣ କରେଇଲେ, ଜଣକ ନା ସେ ଅଲଟେ ପଲଟେ କଲେ। ହଁ, ରୋହିଣୀ ଗର୍ଭରେ କାହ୍ନା ରହିଲା, ଯଶୋଦା ଗର୍ଭରେ ରହିଲେ ବଳଦେବ, ଆ ନାଁ ଦେଲେ ବଳଭଦ୍ର, ତା ନାଁ ଦେଲେ କାହ୍ନା। ହେଲା, ନାମକରଣ ହେଇଗଲା ନା ବାକି ଅଛି? ଟିକେ ବଳେଇ ଦେବା, କାରଣ ଆଉ ଗୋଟେ କାଲି ଗୋଟେ ଦିନ ଅଛି। ଯେତେବେଳେ କାହ୍ନା ବଡ଼ ହେଲେ ଧୀରେ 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 ସୁଦାମା, ସୁବଳ, ମଧୁମଙ୍ଗଳ ସମସ୍ତଙ୍କ ସହିତ ମିଶିଲେ। ମଧୁମଙ୍ଗଳ ହେଉଛି ଅତି ପତଳା। ମଧୁମଙ୍ଗଳକୁ ମୋର କହ୍ନେଇଆ ଦେଖି କହିଲେ, ହଇରେ ତୁ କ'ଣ ଖାଉନୁ କିରେ? କ'ଣ ହାଡ଼ ଚାରି ଖଣ୍ଡ ଧରିକି ବୁଲୁଛୁ ନା ତୋର କ'ଣ ଅଛି ରେ? ତୁ ତ ରାଜା ଘର ଛୁଆ, ତୋର ଦହି ଯେତିକି ମାଖନ ସେତିକି, ତୋ ମା ତ ତୋତେ କେତେ କ'ଣ ଦବାରେ ବ୍ୟସ୍ତ, ମୁଁ ତ ଗରିବଟା, ମୋ ପାଖରେ ସିନା ଥିଲେ ମୁଁ ଯାହା ଖାଇବି, ଆଉ ତୋତେ ବୋଧେ ବାହାର ପବନ ବାଜୁନି। କିଏ କହୁଛି? ମଧୁମଙ୍ଗଳ ମୋର କାହ୍ନା କହୁଛି, ତୋତେ ବୋଧେ ବାହାର ପବନ ବାଜୁନି ନା କ'ଣ? ବାହାର ପବନ ବାଜୁନି ନା? ତୁ ତ ଛାଇ ତଳେ ରହିଲୁ, ତୋ ମା ତ ତୋ ପାଇଁ କେତେ କ'ଣ ଖଞ୍ଜା ରଖିଛି, ତୋତେ କାହିଁ ବାହାର ପବନ ବାଜିବ ତ ତୁ ଜାଣିବୁ ନା କ'ଣ? ଅରେ ନା, ଯାହା ପରା ଗୋପପୁରେ କ୍ଷୀର ହଉଛି ସବୁ ଯାଇ ପରା ଓମ୍ଫେଡ କମ୍ପାନୀ ନେଇଯାଉଛି। ବୋଲା ଆନନ୍ଦ ଭଗବାନ, ଓମ୍ଫେଡ କମ୍ପାନୀ ନଉଛି ନା କି? ନା ରେ, ଗୋପପୁରରେ ଗାଈ ଦୁଆଁ ହବ ସତ, କିନ୍ତୁ ସବୁ ଯାଇକି ମଲେଇ ଯାଉଛି କଂସ ଘରକୁ। ବୋଲା ଆନନ୍ଦ ଭଗବାନ କି। କାହ୍ନା ମନେ ମନେ ଚିନ୍ତା କଲା, କିରେ ଇରେ ହେଇ କାମ କରିବ ଇଏ, ଆମେ କାମ କରିବୁ, ଆମେ ଗାଈ ସେବା କରିବୁ, ଆମେ କ୍ଷୀର ଦିବୁ, ସବୁ ଯାଇ ମାଖନ ଯିବ। କହିଲା ମୂଳରୁ ସଫା କରିଦେଲା ଆଉ ଥବ ଯେ ତୁ କଂସ ନେବୁ। କହିଲେ ଆମେ ଏଥର ଯେତକ ସବୁ ମାଖନ ଫାଖନ ବାହାରିବ, ଆଉ ସିନା ବଳିଲେ କଂସ ଘରକୁ ଯିବ, ଆମେ ସବୁ ଚୋରେଇକିରି ଖାଇଦେବା। ବୋଲାନ୍ଦ କନ୍ଦ ଭଗବାନ। ଆଚ୍ଛା, କାହ୍ନା ମହାପ୍ରଭୁ ମନେ ମନେ ଚିନ୍ତା କରୁଛି, କହ୍ନେଇଲାଲ ମୋର, କହିଲା ଚୋରି ମୁଁ କରିବି ଯେ ଆଗ ବିଦ୍ୟାଟି ଦରକାର। ତାଙ୍କର ଗୋଟେ ଚୋର ସଭା ବସେଇଲେ। କହିଲେ ଦେଖ, ଆମେ ଗୋଟେ ଚୋର ସମିତି କରିବା, ଯେମିତି ଆମର ସମିତି ହେଉଛି, ସମିତିର ପୁଣି ସଭାପତି ଅଛି ନା ନାହିଁ? ପ୍ରେସିଡେଣ୍ଟ ଅଛି ନା ନାହିଁ? ସଭାପତି ରହିବ, ଚେୟାରମ୍ୟାନ ରହିବ, ଏସବୁ ରହିବ। କାହ୍ନା କହିଲା ମୁଁ ସଭାପତି, ଚେୟାରମ୍ୟାନ ଯିଏ ରହୁଛି କିନ୍ତୁ ସଭାପତି ଆସନଟା ମୁଁ ଛାଡ଼ିବାରେ ନାହିଁ। ଆଚ୍ଛା, ଚୋରେଇବ କିଏ ସେ? କହିଲା ମୁଁ ଘରେ ଟିକେ ପ୍ରାକ୍ଟିସ୍ କରିକି ଆସେ। ବୋଲାନ୍ଦ କନ୍ଦ ଭଗବାନ। କାହ୍ନା ଲାଲ ମୋର ଘରକୁ ଆସିଲେ। ଯଶୋଦା ମା ଦିନେ କାହ୍ନା ମାଖନ ଘରକୁ ଯିବା, ଆଜି ପର୍ଯ୍ୟନ୍ତ ମାଖନ ଘରକୁ କେବେ ଯାଇନାହାନ୍ତି। ଆଜି କାହ୍ନା ଯାଇକି ମାଖନ ଘରେ ପହଞ୍ଚିଗଲେ। ଯଶୋଦା ମା ବାହାରେ କାମ କରୁଛନ୍ତି। ବାହାରେ କାମ କରୁଥିବା ସମୟରେ କାହ୍ନା କ'ଣ କରୁଛନ୍ତି ନା, ମାଖନ ହାଣ୍ଡିରୁ ମାଖନ ଆଣିକିରି ଯେତେବେଳେ ଆସନ୍ତି, ଦେଖିଲା ବେଳକୁ ଗୋଟେ ଦର୍ପଣ ଠିଆ ହେଇଛି। ମା ବାପା, ଏବେ ସିନା କ୍ୟାମେରା ହେଲା, ଅମୁକ ହେଲା, ସେତେବେଳେ ତ ଦର୍ପଣ ନଥିଲା। ଗୋଟିଏ ଦର୍ପଣ ଥିଲା ନନ୍ଦରାଣୀଙ୍କ ମାଖନ ଘରେ। ଯେତେବେଳେ କାହ୍ନା ଦେଖିଦେଲେ ମାଖନ ଆଣୁଥିବା ସମୟରେ ଦର୍ପଣ ଆଗେ ଠିଆ କଲେ, ଦେଖିଲା ଆଉ ଜଣେ ମାଖନ ଧରି ଠିଆ ହେଇଛି। କହିଲା, ଇଲୋ ବାପାଲୋ, ଯଦି ମୁଁ ଏଠୁ ଚୋରେଇବି, ୟାକୁ ବୋଧେ ମା ଜଗୁଆଳେ ରଖିଛି। ବୋଲାନ୍ଦ କନ୍ଦ ଭଗବାନ।
ଇଏ ତ ମୋ ମାକୁ କହିବ, ମୋ ମା ମତେ ଛାଡ଼ିବନି। ହେଁ, ତାକୁ କ'ଣ କାହ୍ନା କ'ଣ କହୁଛି? କହୁଛି, ଦେଖେ, ତୁ ମୋର ସାଙ୍ଗ, ମୁଁ ତୋର ମୈତ୍ର, ମୁଁ ଖାଇବି, ତୁ ବି ଖାଇବୁ, ତୁ କିନ୍ତୁ ମା ଆଗରେ କହିବୁ ନାହିଁ। କାହ୍ନା ମୋର ଯେମିତି ହାତ ହଲାଉଛି, ସିଏ ସେମିତି ହଲାଉଛି। ଆରେ ବଢ଼ିଆ। ଆଉ କାହ୍ନା ଖାଇବାରେ ବ୍ୟସ୍ତ, ସିଏ ଖାଇବାରେ ବ୍ୟସ୍ତ। କହିଲେ, ଆରେ ଏଇଟା ତ ପୁରା ଚୋର। ମୋ ମା କେତେ ବିଶ୍ୱାସ ଭରସା କରି ଆକୁ ଜଗିଥିଲା, ମୁଁ ଖାଉଛି, ଇଏ ବି ଖାଉଛି। ବୋଲାନ୍ଦ କନ୍ଦ ଭଗବାନ କି। ଏଇ ସମୟରେ କ'ଣ ହେଇଛି ନା, ଯଶୋଦା ଆସିକି ପହଞ୍ଚିଗଲେ। କାହ୍ନାର ଯେତେବେଳେ ମାଖନ କିଆ ସରିଲା, ହାତରେ ଧରା ହେଇଛି। ଯେତେବେଳେ ଯଶୋଦା କରି, କାହ୍ନା, କ'ଣ ହେଲା, ତୁ ମାଖନ ଖାଉଛୁ ନା? ମା, ମୁଁ ମାଖନ ଖାଇନି। ତୁ ଖାଇନୁ, କିଏ ଖାଉଛି? ନା ମା, ମୁଁ କେତେବେଳେ ଖାଇଲି? ତୋର ଏଇ ଘରେ ଯାହାକୁ ଜଗେଇଛୁ ସେଇ ଖାଉଛି ମାଖନ। ବୋଲାନ୍ଦ କନ୍ଦ ଭଗବାନ କି। କିରେ, କାହାକୁ ଜଗେଇଛି? ମା, ସେଇ ଦେଖୁନୁ, ସେଇ ବା ଛିଡ଼ା ହେଇଛି। ସାଙ୍ଗେ ସାଙ୍ଗେ କାହ୍ନାର କାନଟାକୁ ଧଇଲେ କିଏ? ଯଶୋଦା। ଏପଟେ ହସୁଛନ୍ତି, ଭଲ ଲାଗୁଛି। କାହ୍ନାକୁ କୋଳକୁ ନେଇ, ଆରେ କାହ୍ନା, ତୁ ଦର୍ପଣରେ ଯାହାକୁ ଦେଖୁଛୁ ତୁ ହଉଛି ସେଇ। ତଥାପି କାହ୍ନାଙ୍କର ମନ, ସଖାମାନଙ୍କୁ କଥା ଦେଇଛନ୍ତି କେମିତି ମାଖନ ଚୋରିଟା ଶିଖିବେ। ଆଉ ତା ପରଦିନ ଘଟଣା, କାହ୍ନାକୁ କହିଲେ, ତମେ ଶିଖିଲ ମାଖନ ଚୋରିଆ? ନା ପ୍ରିୟ, ମୋ ବୋଉ ଜାଣିଦେଲା ଯେ ମୋତେ ଆଉ ଜଣେ ଥିଲା, ଦେଖିଲା ବେଳକୁ ମୁଁ ଚୋରଉଛି, ଆଉ ଜଣକୁ ଚୋର କହୁଛି, ମୁଁ ଆଉ ଥରେ ଟ୍ରେନିଂ ନେବି। ଦିନେ ଯଶୋଦା ମା ବାରିଘର କାମ କରିବାରେ ବ୍ୟସ୍ତ, ଇଏ କ'ଣ କାହ୍ନା ମୋର କ'ଣ କରିଛି, ମାଠିଆରେ ଦିଟା କି ହାତ ପୁରେଇଛି। ଆଚ୍ଛା, ମାଠିଆ ମୁହଁ କେତେ ବଡ଼? ଇରେ ପାଗଳା ସିନା ଗୋଟିଏ ହାତ ପୁରେଇକି ଏମିତି ଆଇଲେ ହବ, ଇଏ ଦି ହାତ ପୁରେଇ ନେଇ ଯେତେବେଳେ ହାତ ମୁଠଉତି ଆଉ ବାହାର କଲେ ବାହାରୁନି। ବୋଲାନ୍ଦ କନ୍ଦ ଭଗବାନ କି। ଆଚ୍ଛା, ଇଏ ମାଖନ ଛାଡ଼ିବାରେ ବ୍ୟସ୍ତ, ମୁଠେଇଲେ ଆଉ ନ ଆସିବାର ବ୍ୟସ୍ତ। କହିଲି, କିରେ, କ'ଣ ବାହାରୁନି? ଆଉ ଗୋଟେ ହାତ ଏମିତି ପୁରେଇ କହିଲେ, ସିଏ ହାତକୁ ବୋଧେ ମୋର ମାଖନ ଜାବୁଡ଼ିକି ଧରିଛି ବୋଉ, ମୋର ମନ୍ତ୍ର ଯନ୍ତ୍ର କ'ଣ ଜାଣିଛି। ଆଉ ଗୋଟେ ହାତ ପୁରେଇ ଦେଲେ। ବୋଲାନ୍ଦ କନ୍ଦ ଭଗବାନ କି। ଆଚ୍ଛା, ଗୋଟେ ହାତ ପଶୁଥିଲା, ବାହାରୁ ନଥିଲା। କାହ୍ନା ମୋର ଜବରଦସ୍ତି ଦିଟା କି ହାତ ପୁରେଇ ଦେଲେ, ପୁଣି ଦିଟା ହାତରେ ଦିଟା ସୁବର୍ଣ୍ଣର କଡୁ। ଆଚ୍ଛା, କଡୁ ଯେତେବେଳେ ଯାଇକିରି ମାଠିଆ ମୋରେ ଲାଗିଗଲା, ସେତେବେଳେ କାହ୍ନାଙ୍କର ହାତ ଆଉ ବାହାରିବା ନାହିଁ। ଏଇ ସମୟରେ ଯଶୋଦା ବାଜିବ, କାହ୍ନା ଚୁପ୍। ଆଚ୍ଛା, ଯଦି ପିଲା ଘରୁ ପଇସା ଚୋରି କରୁଥିବେ, କ'ଣ ତମେ ଡାକିଦେଲେ ସେ ପୁରା ସାଇଲେଣ୍ଟ ହେଇଯିବେ। ସତିକି ତାଙ୍କ ଭଳି ଭଦ୍ର ପିଲା ଆଉ କେହି ନାହାନ୍ତି। କାହ୍ନା ମଧ୍ୟ ପୁରା ଭଦ୍ର ପିଲା। କିରେ କାହ୍ନା, କ'ଣ କରୁଛୁ? ନା ମା, କିଛି ନାହିଁ, ମାଠିଆ ଏମିତି ମତେ ଧରିଛି, ଇଏ ମାଠିଆ ମତେ ଛାଡୁନି, ମାଠିଆ ମତେ ଧରିଛି। କନେ ତେନେ କଷ୍ଟ ପ୍ରକାରେ ମାଠିଆରୁ ହାତ ବାହାର କଲେ ଯଶୋଦା ମା। ପୁଣି ଗଲେ ସଖା ସହିତ ଖେଳିବା ପାଇଁ। ହରେ କାହ୍ନା, ତୁ ଚୋରି ଶିଖିଲୁ? ନା ରେ, ଶିଖିବି କ'ଣ, ମୁଁ ତ କିଛି କରିପାରୁନି। କହିଲେ, ହଉ ତାହେଲେ ଯିବା, ଏକାଥରକେ ଯିବା ଚୋରି କରିବା ପାଇଁ। ବୋଲାନ୍ଦ କନ୍ଦ ଭଗବାନ କି। କାହ୍ନା ସଖାଙ୍କ ସହିତ ସମସ୍ତଙ୍କ ସେ ମିଶିକି ଟୋଟାଲ ଗୋପପୁର ସବୁ ନଣ୍ଡା କଲେ। ଯାହା ଘରେ ଯାହା ମାଖନ ହେଲା, ଜିଦି କ'ଣ ନା ଆମେ ଉତ୍ପାଦନ କରୁଛୁ, ଖାଉଛି ଆଉ ଜଣେ କିଏ? ଗୋପପୁରରେ ଯେତକ ମାଖନ ଦହି ସବୁ ଆମ ବାପା ମା ଉତ୍ପାଦନ କରିବେ, ଖାଇବ କିଏ? ସବୁ ଓମ୍ଫେଡ ବାଲା, ତାକୁ ଦବାନି ଆମେ କଂସକୁ, ସବୁ ଖାଇବା। ଚୋରେଇକି ସବୁ ଖାଇଲେ, ଚାରି ପରଜାକି ପ୍ରଚାର। ଆଚ୍ଛା, ଗୋପପୁରରେ ମାଖନ ତ ସବୁ ରହିଲା, ଆକୁ ସବୁ ଖାଉଛି କିଏ ରାତିରେ? ଗୋଟିଏ ନାହିଁ। ଆଚ୍ଛା, ଗୋପବାଳୀ ମାନେ ସମସ୍ତେ ଶିକ୍ଷା ଶିଖେଇଲେ, କହିଲେ ହେଇଠୁ ଶୁଣ ନା କ'ଣ ନା ପ୍ରତ୍ୟେକ ଦିନ କିଏ ମୋ ଶିକାର, ସେ କହୁଛି ମୋ ଶିକାର ନାହିଁ, ସେ କହୁଛି ମୋର ବି ଶିକାର ନାହିଁ, ସେ କହୁଛି ମଲା ମୋର ଯାହା ତ ଖାଇଲା ଖାଇଲା, ହାଣ୍ଡିକି ଭାଙ୍ଗି ଦେଇକି ଯାଉଛି ମଲା ମୋର କିଏ ସେ। ହଁ, ଏମିତି ହବା ଭିତରେ ତାଙ୍କର ସେଇଠୁ ମିଟିଂ ହେଲା, ଗୋଟେ ସମିତି, ମହିଳା ସମିତି ହେଲା ଗୋପପୁରରେ। ଡାଏରୀ ଫାଇରି ସବୁ ଆସିଲା ମହିଳା ସମିତିରେ। କହିଲେ ଦେଖ, ଗୋଟେ କାମ କର, ସମସ୍ତଙ୍କ ଦୁଆର ମୁହଁରେ ଗୋଟେ ଗୋଟେ ଘଣ୍ଟି ବାଜି ଦେବା। ବୋଲାନ୍ଦ କନ୍ଦ ଭଗବାନ କି। କେମିତି ଘଣ୍ଟି ନା ଚୋର ଯାହା ଘରେ ପଶିବ ଏକାଥରକେ ଗୋପପୁର ସବୁ ଯାକ ଘଣ୍ଟି ବାଜିବ, ଗୋପପୁରର ସବୁ ଯାକ ଘଣ୍ଟି ବାଜିବ। ଏଇ ସମୟରେ କ'ଣ ହେଇଛି, ଇଏ ସିନା ଯାହି ଲଖଣ ମାଖନ ଚୋରି କରି ଖାଉଥିଲେ ଖାଉଥିଲେ, ଯେତେବେଳେ ଘଣ୍ଟି ବନ୍ଧା ଅଛି, ଏମାନେ କହିଲେ ବାପା ଦେଖେ, ତୁ ସିନା ରାଜାର ପୁଅ, ତୁ ସିନା ଚୋରି କଲେ ଧରା ପଡ଼ିଲେ ତେତେ କିଛି କହିବେନି, ସିଧା ଆମ ପିଠିରେ କୁଆ ଖୋଳା ହବ, ଆମ ବାପା ମାଆଙ୍କୁ ବାଡ଼ିବ ନା। ତେମେ ଚିନ୍ତା କାହିଁ କରୁଛ? ଆଜି ତମେ ଏମାନେ ସବୁ ଜାଣିଗଲେ ନା ଘଣ୍ଟି ବଡ଼ା ଆଣିଛି ବୋଲି, ଆମେ ସବୁ ବାହାରେ ଅଛୁ, ତମେ ବାହାରୁ ମୁଁ ଏକୁଟିଆ ଯିବି। ଆଚ୍ଛା, ଯେତେବେଳେ କାହ୍ନା ଲାଲା ମୋର ଯାଇକି ଏକୁଟିଆ ମାଖନ ଚୋରି କରନ୍ତି, ପିଢ଼ା ଉପରେ ପିଢ଼ା, ପିଢ଼ା ଉପରେ ପିଢ଼ା, ଆଚ୍ଛା କାଠ ଉପରେ କାଠ ରହିଲେ ଯେତେବେଳେ ଶିକାକୁ କେମିତି ହାତ ବଢ଼େଇବ, ପିଢ଼ାଟା ଖସିବ ନା ଖସିବନି? ଯେତେବେଳେ ପିଢ଼ାକୁ ଖସିବ, ଆଚ୍ଛା ମଣିଷ ପଡ଼ିଯିବ ନାଦୁଲି କିନା ବୋଲି କାହାକୁ ଧରିବ? ଶିକାକୁ ଧରିବ। ଆଚ୍ଛା, ଶିକାକୁ ଧରିଲେ ସେ ହାଣ୍ଡି ଭାର ଆଉ ସହିବଟି? ହାଁ, କାହ୍ନା ଅଟକିଛି ଶିକାରେ। ବୋଲାନ୍ଦ କନ୍ଦ ଭଗବାନ କି। ଆଚ୍ଛା, ଡାକ ପକଉଛି, ଆରେ ମତେ ଏଇଠୁ ଖୋଲ, ମତେ ଏଇଠୁ ଉତାର। ଆଚ୍ଛା, ଗୋପୀ ସେପଟେ ଘଣ୍ଟି ବାଜିଲେ ଗୋପୀ ମାନେ ଆଉ ରହିବେ? ଗୋପୀ ମାନେ ଧଇଲେ କାହାକୁ? କାହ୍ନାକୁ। ଭିଡ଼ି ଭିଡ଼ି କାହା ପାଖକୁ ଆଇଲେ? ଯଶୋଦା ଦେଖିଛି କାହ୍ନା ମୋର ମାଖନ ଚୋରି କରୁଛି, ଧଇଲେ କାହ୍ନାକୁ। କ'ଣ କହିଲେ?
ଏ ବଇଁଶୀ ବାଲା ରେ ବଇଁଶୀ ବାଲା, ତୁ କାହିଁକି ହଉଛୁ ଏତେ ଚଗଲା? ହେଲା, ଯେତେ ବୁଝେଇଲେ ଜମା ତୁ ବୁଝୁନୁ, ଏ ତୁ କାହିଁକି ସେମିତି ହଉଛୁ? ଆଉ ମୋ ଘରେ କଣ ଅଭାବ ଅଛି? ଆରେ ମୋ ଘରେ ମାଖନ ଦହି ଅଭାବ ଅଛି? କାହ୍ନା କହୁଛି, ବୋଉ ତୁ କୁଆଡ଼େ ଜାଣିବୁ ସେମାନଙ୍କ ସାଙ୍ଗରେ ଖାଇବାର ଯୋଉ ମଜା। ଏ ବଇଁଶୀ ବାଲା ରେ ବଇଁଶୀ ବାଲା, କାହିଁକି ହଉଛୁ ଏତେ ଚଗଲା? ବଇଁଶୀ ବାଲା ରେ ବଇଁଶୀ ବାଲା, କାହିଁକି ହଉଛୁ ଏତେ ଚଗଲା? ବଇଁଶୀ ବାଲା ରେ ବଇଁଶୀ ବାଲା, କାହିଁକି ହଉଛୁ ଏତେ ଚଗଲା? ବଇଁଶୀ ବାଲା ରେ ବଇଁଶୀ ବାଲା, କାହିଁକି ହଉଛୁ ଏତେ ଚଗଲା? ଯେତେ ବୁଝେଇଲେ ଜମା ତୁ ବୁଝୁନୁ, ଯେତେ ବୁଝେଇଲେ ଜମା ତୁ ବୁଝୁନୁ, ଏତେ ମନ୍ଦ ବୁଦ୍ଧି ତତେ, ଏତେ ମନ୍ଦ ବୁଦ୍ଧି ତତେ କିଏ ସେ ଦେଲା ରେ କାହ୍ନୁ, କିଏ ସେ ଦେଲା? ଆହା, ବଇଁଶୀ ବାଲା ରେ ବଇଁଶୀ ବାଲା, କାହିଁକି ହଉଛୁ ଏତେ ଚଗଲା? ମାଟି ଖାଉଥିଲୁ ପାଟିରେ ବ୍ରହ୍ମାଣ୍ଡ, ଦେଖି ମା ଯଶୋଦା ଗଲେ ଚମକି। ଗୋପାଳୁଣୀ ଘରେ ଲବଣୀକୁ ଖାଇ ଭାଙ୍ଗୁଥିଲୁ କେତେ ଲବଣୀ ଠେକି। ଆଚ୍ଛା, ଦିନେ ବଳରାମ କ'ଣ କଲେ? କାହ୍ନା ଏବଂ ବଳରାମ ଦୁଇ ଜଣ ଖେଳୁଛନ୍ତି। ମୁଁ ପିଲାଦିନେ ଖାଇଛି, ଆପଣ ଖାଇଛନ୍ତି କି ନା ମୁଁ ଜାଣିନି, ମୋତେ କିନ୍ତୁ ପାଉଁଶ ଖାଇବାକୁ ବହୁତ ଭଲ ଲାଗେ। ନା, ମୁଁ ଖାଇଛି, ସତ ମିଛ କାହିଁ କହିବି, ମୁଁ କିନ୍ତୁ ପାଉଁଶ ଖାଇଛି ସେତେବେଳେ। ଏବେ ସିନା ପେଷ୍ଟ ବ୍ରସ, ସେତେବେଳେ ଦାନ୍ତ କାଟି ସକାଳୁ ଉଠିଲେ ପାଉଁଶ। ଶୀତ ଦିନ କ'ଣ ହବ ନା, ଲୁଗାକୁ ଏମିତି ଘୋଟି ହେଇକି ଏମିତି ହେଲା। ସତିକା ଆମ ଓଡ଼ିଶା ସନ୍ତାନ, ଆମେ ସବୁ ଆଇଛୁ ବିଲାତିରୁ। ନାହିଁ, ମୁଁ ପାଉଁଶ ଖାଇଛି। ଆଚ୍ଛା, ଦିନକର ଘଟଣା, କାହ୍ନା କ'ଣ ଖାଉଛି? ମାଟି। ବଳରାମ କହିଲେ, ମୁଁ ଯଦି ମାଆକୁ ଯାଇ କହିବି, ଯଦି କାହ୍ନା ଜାଣିବ ଏଇଟା ତ ପୁରା ଚଗଲା, ପୁରା ପାଗଲା, ଇଏ ଛାଡ଼ିବନି, ଇଏ ମୋତେ କେତେ ନାହିଁ କ'ଣ କହିବ। ବଳଭଦ୍ର ଚୁପକିନା ଆସି କହିଲେ, ମା, ନା କ'ଣ? ନା କାହ୍ନା ମାଟି ଖାଇଛି। ନା ମାଟି ଖାଇଛି? ନା ହଁ। ନା ସେ ଆଜି ମୋ ନା କହିବୁ, ମୋ ନା କହିବୁ, ନହେଲେ କାହ୍ନା ମୋତେ ରଖେଇ ବସେଇ ଦେବନି। ଆଚ୍ଛା, କାହ୍ନା ଆସିଲେ ଯେତେବେଳେ କହିଲେ, କନ୍ୟା। ନା କ'ଣ ହେଲା ମା? ନା ତୁ ମାଟି ଖାଇଛୁ? ନା ମା, କେତେ କିଏ କହିଲା ମାଟି ଖାଇଛୁ ବୋଲି? ନା ତୁ ମାଟି ଖାଇଛୁ କି ନାଇଁ ସତ କଥା କହୁନୁ। ନା ନାଇଁ ମା, ମୁଁ ମାଟି ଖାଇନି। ଅରେ ବଳିଆ, ତୁ କ'ଣ କହିଲୁ କାହ୍ନା ମାଟି ଖାଇଛୁ ବୋଲି? ନା ମା, ମୁଁ କହିଥିଲି ମୋ ନାଁ କହିବାକୁ, ସିଏ ମୁଁ ଦେଖିନି, ଅନୁମାନ କରୁଛି କାହ୍ନା ମାଟି ଫାଟି ଖାଇଥିବ। ଯଶୋଦା ବୁଝିଗଲା ଏ କାହ୍ନା ତାକୁ ଡରେଇକି ରଖିଛି। ସେ ସିନା ବଡ଼ଟା, ସାନ ତକ ସବୁ ପ୍ରାଦୁର୍ଭାବ ଅଧିକ। ହଁ ପିଲା, ଆଚ୍ଛା, ସବୁ ଯାକେ ଏଇନେ ସମାଧାନ ହେଇଯିବନି। କାହ୍ନା, ନା କ'ଣ? ନା ତୁ ପାଟି ଦେଖେଇଲୁ। ନା ମାଟି ଖାଉଥିଲୁ ପାଟିରେ ବ୍ରହ୍ମାଣ୍ଡ, ଦେଖି ମା ଯଶୋଦା ଗଲେ ଚମକି। ଗୋପାଳୁଣୀ ଘରେ ଲବଣୀ କି ଖାଇ ଭାଙ୍ଗୁଥିଲୁ କେତେ ଲହୁଣୀ ଠେକି। ନନ୍ଦର ପୁଅ ତୁ ଏଡ଼ିକି ଚଗଲା, ନନ୍ଦର ପୁଅ ତୁ ଏଡ଼ିକି ଚଗଲା, ଗୋପୀମାନେ କରିଲେଣି, ଗୋପୀମାନେ କରିଲେଣି କି ଜଟା ପଟାରେ କାହ୍ନୁ, କି ଜଟା ପଟା। ଗୋପୀମାନେ କହୁଛନ୍ତି, ହେଇଠି ଯଶୋଦା ମା, ଆଉ ଗୁଡ଼ା ଦେଇ କହିଲେ କି କଥା, ତମ ପୁଅ ସବୁଦିନ ଯାଇକି ଆମ ଘରେ ଗୋଟେ ମାଖନ ଫାଖନ ଖାଉଛି, ଯାଇ ଖାଉଛି ଖାଉଛି, ସମସ୍ତଙ୍କୁ ପୁରେଇ ଗୁଡ଼ା ଖାଉଛି, ଗୋଟେ ମାଖନ ଗୁଡ଼ା ହାଣ୍ଡି ଫାଣ୍ଡି ସବୁ ଭାଙ୍ଗୁଛି। ଯଶୋଦା ମା କ'ଣ କରୁଛି? କାନକୁ ଉଠି କହୁଛି, କହ୍ନେଇ ଆ ବଇଁଶୀ ବାଲା ରେ ବଇଁଶୀ ବାଲା, କାହିଁକି ହଉଛୁ ଏତେ ଚଗଲା? ବଇଁଶୀ ବାଲା ରେ। ଆଚ୍ଛା, ଗୋଟେ ଭାଇ ଭାଇ।
ମୁଁ ତ ଆଜି ଆନନ୍ଦ ଅଛି। ମତେ ବରଂ କାଲି ଗୋଟେ ଦିନ ଅଛି, ମୁଁ ସବୁ ପୂର୍ଣ୍ଣ କରିଦେବି। ଆଜି ତ ବାଲ୍ୟ ଲୀଳାରେ ମୁଁ ବହୁତ ଆନନ୍ଦ ଅଛି। ଆଉ ତମେ ଟିକେ ନାଚିବା। ଏ ବଇଁଶୀ ବାଲା, କାହିଁକି ମୁଁ ଏଇଟା ଗାଉଛି? ଏଇଟା ମୋ ନିଜ ରଚନା, ଗାଇଛନ୍ତି ସଙ୍ଗୀତା। ବଇଁଶୀ ବାଲା ରେ ବଇଁଶୀ ବାଲା, କାହିଁକି ହଉଛୁ ଏତେ ଚଗଲା? ବଇଁଶୀ ବାଲା ରେ ବଇଁଶୀ ବାଲା, କାହିଁକି ହଉଛୁ ଏତେ ଚଗଲା? ଯେତେ ବୁଝେଇଲେ ଜମା ତୁ ବୁଝୁନୁ, ଯେତେ ବୁଝେଇଲେ ଜମା ତୁ ବୁଝୁନୁ, ଏତେ ମନ୍ଦ ବୁଦ୍ଧି ତତେ, ଏତେ ମନ୍ଦ ବୁଦ୍ଧି ତତେ କିଏ ସେ ଦେଲା ରେ କାହ୍ନୁ, କିଏ ସେ ଦେଲା? बोल जुगल सरकार की, कन्हैया लाल की, जसोदा मैया की, नंद बाबा की, वृंदावन धाम की, गोसेई नुआगां की, भक्त समाज की, बोल कुमार। ଆଚ୍ଛା, ଯଶୋଦା ମା ଭାରି ଟେନସନ କହିଲା, ବିଧାତା ହେ ପ୍ରଭୁ ଭଗବାନ, ତୁ ନ ଦେଇଥିଲୁ ନ ଦେଇଥିଲୁ, ଏମିତି ବୁଢ଼ା କାଳ ଗୋଟେ ହଇରେ କାହ୍ନା, ମୋ ଘର କ'ଣ ଅଭାବ ଅଛି ତୁ କହିବୁ ଟି? ଆରେ ବାପ, ମୋ ଘରେ ଯଦି ଅଭାବ ଥାନ୍ତା ସିନା ତୁ ପର ଘରୁ ଖାଆନ୍ତୁ ଚୋରି କରିକି। ତୁ କାହିଁ ପର ଘରୁ ଚୋରି କହୁଛୁ ମୋତେ କହିବୁ ଟି ଆଗ? ହେଲା ମା ଲୋ, ଚୋରି କରିବା କେବଳ ମୁଁ ଚୋରି କରିବା ପାଇଁ ଆଇଛି ଏଇଠି। ଆଚ୍ଛା, କାହ୍ନା କ'ଣ ଚୋରି କରେ? କ'ଣ ଚୋରି କରେ? ମନ, ମାଖନ, କ'ଣ ଚୋରି କରେ? ଆଚ୍ଛା, ଲବଣୀ, ସେଇ ମାଖନ ବା ଲହୁଣୀ, ମାଖନ, ଲବଣୀ। କାହ୍ନା କ'ଣ ଚୋରି କରେ? ମାଖନ ଚୋରି। କିନ୍ତୁ ନାଇଁ ନାଇଁ, ଏଇଠି ଆମର ଲେଖିଲେ କିଏ ସେ? ବ୍ୟାସମୁନି ଲେଖିଲେ, କହିଲେ ନାଇଁ ନାଇଁ, କାହ୍ନା ଲବଣୀ ଚୋରି କରେନି। କ'ଣ ଚୋରି କରେ? କହିଲା ମନ ଚୋରି କରି ନିଏ ସେ ଚଗଲା, ମନ ଚୋରି କରି ନିଏ ସେ ପାଗେଲା, ମନ ଚୋରି କରି ନିଏ ସେ ଚଗଲା, ମନ ଚୋରି କରି ନିଏ ସେ ଚଗଲା। ବାକ ଚାହାଣୀରେ ମନ ଚୋରି ନିଏ, ବାକ ଚାହାଣୀରେ ମନ ଚୋରି କରେ, ଗୋପପୁରେ ହୁଏ ସିଏ, ଗୋପପୁରେ ହୁଏ ସିଏ ବଡ଼ ଚଗଲା ରେ ଭାଇ, ବଡ଼ ଚଗଲା। ବୋଲ ଆନନ୍ଦକନ୍ଦ ଭଗବାନ କି। ଏ କାହ୍ନା, ତୁ କାହିଁ ଚୋରି କରୁଛୁ କହିବୁ ନା? ମା, ମୁଁ ତ ଚୋରି କରିବାକୁ ଆସିଛି, ଲୀଳା କେବଳ ଚୋରି କରିବା ପାଇଁ ପରା। ନା ତୁ କ'ଣ? ନା ମା, ତୁ ବୁଝିପାରିବୁନି, ତେତେ ସିନା ମାଖନ ଚୋରି ଦେଖାଯାଉଛି, ଆପରେ ଦେଖିବୁ ମେ ଗୋପୀମାନଙ୍କର କ'ଣ କ'ଣ ସବୁ ଚୋରି କରୁଛି। ବୋଲ ଆନନ୍ଦକନ୍ଦ ଭଗବାନ କି। ଆଚ୍ଛା, ଆଉ ଟିକେ ପ୍ରଭୁ ବଡ଼ କରିଦେବା ନାଇଁ କି? ପ୍ରଭୁ ଆଉ ଟିକେ ବଡ଼ ହେଲେ, ଗୋପାଳ ମାନେ ସମସ୍ତେ ସାଙ୍ଗସାଥି ହେଇଗଲେ। ପ୍ରଭୁ ବର୍ତ୍ତମାନ ଯିବେ ଗାଈ ଚରେଇବା ପାଇଁ। ହଁ, ଗାଈ ଚରେଇବା ସବୁ ସାଙ୍ଗସାଥି ମାନେ ଏକାଠି ହେଇଗଲେ। ମୋତେ ପ୍ରସଙ୍ଗ ଟିକେ ସ୍ପିଡ଼ ଯିବା ପାଇଁ ପଡ଼ିବ। ସାଙ୍ଗସାଥି ହେଇଗଲେ, ସାଙ୍ଗସାଥି ଭିତରେ ତା ଭିତରେ ଗୋଟିଏ ସାଙ୍ଗ ଥାଏ ଯାହାର ନାଁ ହେଉଛି ମଧୁମଙ୍ଗଳ। ହଁ, ମଧୁମଙ୍ଗଳ ଗରିବ ପିଲାଟିଏ, ଦୁଃଖୀ ପିଲାଟିଏ। ଆହା କିଶୋରୀଜି, ଆହା। ସଖାମାନେ ସମସ୍ତେ ଗୋବିନ୍ଦ ସେଦିନ ଚିନ୍ତା କଲେ ଯେ ଆମେ ଗୋଟେ ଭୋଜି କରିବା। ଭୋଜି କ'ଣ ନା ଏକତ୍ର ଭୋଜି ହେବ, ବଣଭୋଜି ଆମେ ଯାହାକୁ କହୁଛେ। ଭୋଜିରେ ଆମେ ସମସ୍ତେ ଖାଉଛେ, କିନ୍ତୁ ବଣଭୋଜିରେ ଗୋଟେ ଅଲଗା ନିଆରା ଅଛି। ଭୋଜି କ'ଣ ନା ସମସ୍ତଙ୍କ ଘରୁ ଯିଏ ଯାହା ପାଇବ ଟିକେ ଟିକେ ଆଣିବ। ସମସ୍ତେ ଆଣିଛନ୍ତି, କିନ୍ତୁ ବିଚାରା ନେଇନି ମଧୁମଙ୍ଗଳ, କିଛି ନାହିଁ, ଗରିବ ପିଲାଟିଏ, ଦୁଃଖୀ ପିଲାଟିଏ। କାହ୍ନା କହିଲା, ଆରେ ମଧୁ, ନା କ'ଣ ହେଲା କହୁନୁ? ଆରେ ସମସ୍ତେ ଆଣିଲେ, ସତିକି ଜାଣିନି, କିଛି ଜାଣିନି। କହିଲେ ସମସ୍ତେ ଆଣିଲେ, ତୁ କ'ଣ କିଛି ଗୋଟେ ଆଣୁନୁ? ତୁ ଆମ ସାଥିରେ ସାଙ୍ଗ, କିଛି ନହେଲେ ତ ପୁଣି ପ୍ରେଜେଣ୍ଟ ପକେଇବୁ ନା ନାହିଁ? ତୁ ଗୋଟେ କିଛି ଆଣିବୁ ନା? ମଧୁମଙ୍ଗଳ ଆଖିରେ ଟିକେ ଲୁହ ପଳେଇ। ସେଦିନ ମଧୁମଙ୍ଗଳ କହିଲା, କାହ୍ନା, ଆଉ କ'ଣ ଆଣିବି କହୁନୁ? ନା ତୁ ଯାହା ଚାହିଁବୁ ତାହା ଆଣିବୁ। ତିନି କୋ କବି ନା ନିନ୍ଦେ ଯୋ ପାବତଲ ହୋଏ, କବୁ ଗିରି କର ଆଖ ପଡ଼େ ତ ପୀରି ଖନେରି ହୋଏ। ସମସ୍ତେ ଭୋଜିରେ ବ୍ୟସ୍ତ। ଟିକେ 2 ମିନିଟ୍ ଏଥିରେ ଗୋଟେ ପ୍ରସଙ୍ଗ ପୁରଉଛି।
ସମସ୍ତେ ଭୋଜିରେ ବ୍ୟସ୍ତ। ଗୁରୁଦେବ କହିଲେ, ତମେ ସମସ୍ତେ ଯିବ, କିଛି ନା କିଛି, କିଛି ନା କିଛି ଗୋଟେ ଆଣିବ, ଆଶ୍ରମରେ ଭୋଜି କରାଯିବ। ସମସ୍ତେ ଗଲେ, କିଏ ଚାଉଳ, କିଏ ଡାଲି, କିଏ କିରୋସିନ ନେଇକି ଆସିଲା। ତା ଭିତରେ ଗୋଟେ ଗରିବ ପିଲାଟେ ଥିଲା। ଯାଇକି ମା ପାଖରେ ଅଳି କରୁଛି, କହୁଛି, ବୋଉ। ନା କ'ଣ? ନା ଗୁରୁଦେବ କହିଛନ୍ତି ଆଶ୍ରମକୁ କିଛି ଦେ, ମୁଁ ନେଇକି ଯିବି। ବିଚାରା ମା କହୁଛି, ହରେ ପୁଅ, ଯଦି ମୋ ପାଖରେ କିଛି ଥାନ୍ତା ମୁଁ କାହିଁ ପରଦୁଆରେ ବାସନ ମାଜିଥାନ୍ତି? ପରଦୁଆରେ କାହିଁ ବାସନ ମାଜିକି ଓଳିଟେ ଖାଇଲେ ଓଳିଟେ ଉପାସ ରହିକି ପେଟରେ ଓଦା କନା ପକେଇଥାନ୍ତି କହିବୁଟି? ଆଉ ଯାହା ତ ଗୁରୁଦେବଙ୍କୁ କହିଦେବୁ ମୋ ପାଖରେ କିଛି ନାହିଁ ଲୋ ଧନ, ତୁ ଯା, ତୋ ଗୁରୁଦେବ ସବୁ ବୁଝିପାରିବେ। କହିଲେ, ନାଇଁ ବୋଉ, ମୁଁ ସେମିତି କେମିତି ଯିବି, ଛୋଟ ପିଲା ସାଧାରଣତଃ ଅଝଟିଆ। ବୋଉ, ମୁଁ ସେମିତି ଯିବିନି, ତୁ ମୋତେ କିଛି ଦେ। ବିଚାରା ମାଟି ଦୁଃଖ ପ୍ରକାଶ କରୁଛି, କହୁଛି, ବାପାରେ, ହେ ଭଗବାନ, ହେ ବିଧାତା, ବିଚାରା ପିଲାଟା ମୋର କିଛି ଖାଇପାରୁନି, ପିଲାଟା ପାଖରେ ମୋର ପଇସା ନାହିଁ, ତ ଶାନ୍ତିରେ ଗଣ୍ଡେ ଖାଇବାକୁ ଦେଇପାରୁନି, ହେଲେ ମୋ ପିଲାଟା ପାଞ୍ଚ ପିଲାର ଗୋଟିଏ ପିଲା ହେଇପାରିଲେନି। ସତ ପ୍ରତ୍ୟେକ ବାପା ମାଆଙ୍କର ଗୋଟେ ଚିନ୍ତାଧାରା ଯେ ମୋ ପୁଅ କୋଟିକରେ ଗୋଟିଏ ହଉ, ସମସ୍ତଙ୍କର ସମାନେ ହଉ। ମା ମନରେ ଆଜି ଦୁଃଖ କଷ୍ଟ, ମା କାନ୍ଦି ପକଉଛି, କହୁଛି, ହେ ଗୋବିନ୍ଦ, ତୁ କୋଉଠି ଭକ୍ତ ବତ୍ସଳ ନରହରି, ତୁ କୋଉଠି କାହାର ଦୁଃଖ ଦେଖାଉନୁ, କାହାର କଷ୍ଟ ଦେଖାଉନୁ, ମୁଁ ସିନା ଭୋକରେ ରହିଲି, ମୁଁ ସିନା ଉପବାସରେ ରହିଲି, ମୋ ପିଲାଟାକୁ କାହିଁକି ତୁ ଛୋଟ କରୁଛୁ? କିନ୍ତୁ ଏପଟେ ପାଦ କଚାଡ଼ିକି ଝଗଡ଼ା କରୁଛି କିଏ ସେ ମା ସହିତ ପିଲାଟି। ନାଇଁ ବୋଉ, ତୁ ମୋତେ ଦେ, ମୁଁ କିଛି ନେଇକି ଯିବି, ନହେଲେ ମୁଁ ଆଉ ପାଠ ପଢ଼ିବିନି, ମୁଁ ଆଉ ସ୍କୁଲକୁ ଯିବିନି। ପିଲାଟା ଯେତେବେଳେ ବାରମ୍ବାର ଅଝଟ ହେଉଛି, ମା ପରଦୁଆରକୁ ଯିବ ବାସନ ମାଜିବାକୁ, ବାସନ ମାଜିବାକୁ ଯିବ ପରଦୁଆରକୁ, ସେପଟେ ଯଦି ମାଲିକାଣୀ ଡେରି ହେଇଯିବ, ସେ ତାର ଚାକିରିଟା ବନ୍ଦ କରିଦେବ। ବିଚାରା ମାଟି ମନକୁ ବୁଝିବା ପାଇଁ କହିଲା, ଆରେ ତୁ ଯଦି ଚାହୁଁଛୁ ତାହେଲେ ତୁ ଗୋଟେ କଥା ଜାଣୁନା। କ'ଣ ନା ଜଙ୍ଗଲରେ ତୋ ବଡ଼ ଭାଇ ଅଛି, ଗୋଟେ ମାଲିକର ଗାଈ ଜଗିଛି, ତୋ ବଡ଼ ଭାଇ କଥା ମୁଁ କେବେ କହିନି, ତୁ ଜଙ୍ଗଲକୁ ପଳା, ତୋ ଭାଇକି ମାଗିବୁ, ତୋ ଭାଇ ତତେ କ'ଣ ଦେବ, ନେଇକି ପଳେଇବୁ। ବୋଲାନ୍ଦ କନ୍ଦ ଭଗବାନ। ମା ମନଟା ବୁଝିବାକୁ କହିଦେଲା, କହିଲା ଛୋଟ ପିଲାଟା ତ, ମୁଁ କହିଦେଲେ କ'ଣ ସେ ଆଉ ଜଙ୍ଗଲକୁ ଯିବ ନା ବଡ଼ ଭାଇକି ଖୋଜିବ, ତାକୁ ଡର ଲାଗିବ ନା ବିଚାରା। କିନ୍ତୁ ମା କଥାକୁ ବିଶ୍ୱାସ କରି ମା ସିନା ପଳେଇଲା ବାସନ ମାଜିବାକୁ, କିନ୍ତୁ ପିଲାଟା କ'ଣ କରିଛି, ଆସିକି ଜଙ୍ଗଲରେ ପହଞ୍ଚିଗଲା। ଭାଇ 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 ବୋଲି ଡାକିଛି, ମା କିନ୍ତୁ ଜାଣିନି ମୋ ଛୁଆଟା ସତରେ ଜଙ୍ଗଲକୁ ପଳେଇବ। ଆଜି ମଧୁମଙ୍ଗଳ ଯୋଉ କଥା ମାକୁ କହୁଛେ, ସେ ଗୋଟେ କଥାକୁ ପ୍ରସଙ୍ଗରେ ନେଉଛି। ମା ସିନା କହିଦେଲା, କହିଲା ତୁ ଯା ଜଙ୍ଗଲକୁ ବୋଲି, କିନ୍ତୁ ଜାଣିନି ମୋ ପୁଅଟା ସତରେ ଜଙ୍ଗଲକୁ ପଳେଇବ ବୋଲି। ହେଁ, ଯେତେବେଳେ ଯାଇକି ଡାକୁଛି ଭାଇ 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 ଭାଇ, ଜଙ୍ଗଲରେ ସତରେ ସିନା ଭାଇ ଥିଲେ, ବିକଳରେ କିନ୍ତୁ ଡାକୁଛି। ହଁ, ଠିକ ସେତିକି ବେଳେ ଗୋଟେ ଗଛ ମୂଳରେ ଗୋଟେ ପିଲାଟେ ବସିଛି, ବାଡ଼ିଟିଏ ଧରିଛି, ବସିକି ଗାଈ ଗୁଡ଼ାକ ଜଗିକି ଅନେଇଛି। କହିଲା, ଆରେ କାହାକୁ ଖୋଜୁଛୁ? ନା ଭାଇ କି? ନା ତୋ ଭାଇ ପରା ମୁଁ, ତୋ ଭାଇ ମୁଁ ରେ, କୁଆଡ଼େ ଆସୁଛୁ ପାଗଳା? ଭିତରେ ବାଘ ଅଛି, ଗଦି ଅଛନ୍ତି, ବିଲୁଆ ଅଛନ୍ତି। ନା ରେ ଭାଇ, ମୁଁ ତ ତୋତେ ପିଲାଦିନୁ କେବେ ଦେଖିନି। ନା ରେ, ମୁଁ ତୋତେ ପୁରା ଜାଣିଛି। ନା କେମିତି? ନା ରେ, ବୋଉ ପରା ତୋତେ ପଠେଇଲା ଭାଇ ଅଛି ବୋଲି, ମୁଁ ତ ଜାଣିଛି ବୋଉ ତୋତେ ପଠେଇଥିବ ବୋଲି। ନା ହଁ, ବୋଉ ମୋତେ ପଠେଇଲା, ତୁ ଜାଣିଛୁ? ନା ହଁ। ନା ଭାଇ, ମୋତେ କିଛି ଦେଇଦେ, ମୁଁ ଗୁରୁକୂଳକୁ ନେଇକି ଯିବି। ହେଁ, ଭାଇ ତାର କହୁଛି, ଆରେ ପାଗଳାଟା, ମୁଁ ତ ପର ଦୁଆରେ ଚାକିରି କରିଛି, ପରର ଗାଈ ଜଗିଛି, ତୁ ଗୋଟେ କାମ କର, ଏ ଯେଉଁ ଚାମଟଟା ଅଛି, ଯେଉଁ ବାଛୁରୀ ଜନ୍ମ କଲା ପରେ ଯେଉଁ ଚାମଚରେ ତା ମଥାରେ ମୁଁ କ୍ଷୀର ଘଷେ, ଗୋଟିଏ ଚିରରୁ ନେଇ ଦେଉଛି କ୍ଷୀର, ଆକୁ ନେଇକି ତୋ ଗୁରୁଦେବକୁ ଦେଇଦେବୁ। କହିଲା, ଭାଇ ତୁ ମଣିଷଟି, କିଏ ଡାଲି ନେଉଛି, କିଏ ଚାଉଳ ନେଉଛି, କିଏ ଅଟା ନେଉଛି, କିଏ କେତେ କ'ଣ ନେଉଛି, ଆଉ ମୋତେ ସେଠି ଗରିବ ବୋଲି କହିବେନି, ମୋତେ ସେଠି ଦୁଃଖୀ ବୋଲି କହିବେନି, ମୋତେ ସେଠି ଉପବାସ ବୋଲି କରିବେନି। ଇଏ ଆଣିଛି ବଡ଼ ଫୁଲମାଳ, ଇଏ ଆଣିଛି ଗୋଟିଏ ଫୁଲ, ଇଏ ଆଣିଛି ଛେନାପୋଡ଼ କିଲେ, ଇଏ କିଛି ଆଣି ଖାଲି ଖାଲି ଗାଇଛି। ହଁ, କେମିତି କଥା ଇଏ? ଭାଇ କିଛି ତ ଦେ। କହିଲେ ଦେଖେ, ମୁଁ ତ ଭାଇ ନା, ତୁ ନେଇ ଗୁରୁଦେବଙ୍କୁ ଦେଇଦେ, ଗୁରୁଦେବ କିନ୍ତୁ ଖୁସି ହେଇଯିବେ, ଗୁରୁଦେବ ଖୁସି ହେଇଯିବେ। ବିଚାରା ଭାଇ କଥାକୁ ବିଶ୍ୱାସ କରି ଚାମଟାକୁ ନେଇକି ଯାଉଛି। ଯେତେବେଳେ ଗୁରୁକୂଳେ ଯାଇ ପିଲାଟି ପହଞ୍ଚିଗଲା, କିନ୍ତୁ ଭାଇ କହୁଛି, ଦେଖେ ଗୁରୁକୂଳରେ କ୍ଷୀରଟାକୁ ଖାଲି କରିକି ଆଣିକି ମୋ ଚାମଚଟା ଦବୁ, ମୁଁ ନେଇକି ଯିବି ମାଲିକ ଘରକୁ। ଯେତେବେଳେ ଗୁରୁକୂଳକୁ ଗଲା ପିଲାଟି, ସମସ୍ତେ ପିଲାମାନେ ନେଇଥାନ୍ତି ଏତେ ଏତେ ଜିନିଷ। ଆକୁ ପଚାରି, ତୁ କ'ଣ ଆଣିଛୁ? ନା ମୁଁ ଏଇ ଚାମଚରେ କ୍ଷୀର ଆଣିଛି। ସମସ୍ତେ ଠୋ ଠୋ ହସିବାକୁ ଲାଗିଲେ। ଗୁରୁଦେବଙ୍କ ପାଖକୁ ଗଲା, ଗୁରୁଦେବ ପଚାରିଲା, ପାଗଳା କ'ଣ ଆଣିଛୁ? ନା ଆଜ୍ଞା ସାରେ, ମୁଁ ଏଇ ଚାମଚରେ କ୍ଷୀର ଟିକେ ଆଣିଛି। ଗୁରୁଦେବ ମୁରୁକି ଟିକେ ହସିଦେଲେ, କହିଲେ, ଆରେ କ'ଣ ଏଇ ଚାମଚ କ୍ଷୀର ତୁ ଆଣିଲେ କ'ଣ ମୋର ଆଶ୍ରମରେ ଭୋଜି ହେଇଯିବ? ଆରେ ପାଗଳ, ଯେତେ କ'ଣ ନମିଲାନି ଚାମଚ କ୍ଷୀର ଆଣିଛୁ। ଠୋ ଠୋ ହେଇକି ପିଲାମାନେ ହସିଲେ। ବିଚାରା ପିଲାଟା କ'ଣ କଲା, ତାକୁ ଭାରି କଷ୍ଟ ଲାଗିଲା, ଭାରି ଦୁଃଖ ଲାଗିଲା। କହିଲା, ହେ ବୋଉ, ତୁ ମୋତେ ଠକିଦେଲୁ, ପରଦୁଆକୁ ପଳେଇଲୁ, ବାସନ ମାଜିବା ପାଇଁ ମିଛ କହିଲୁ, ଭାଇକି ପଠେଇଥିଲେ, ଭାଇ ବି ମୋତେ ମିଛ କହିଲା। ଗୋଟେ ଏଡ଼ି ଚାମଚଟାରେ ମୋତେ କ୍ଷୀର ଦେଇଛି ଯେ ମୋତେ ଆଜି ସମସ୍ତଙ୍କ ଆଗରେ ଛୋଟ ହେବାକୁ ଲାଗିଲା, ସମସ୍ତେ ମୋ ଉପରେ ହସୁଛନ୍ତି। କାନ୍ଦୁଛି ସିନା, କିନ୍ତୁ କହିଲା, ଗୁରୁଦେବ, ଇଏ ଚାମଚଟା ଖାଲି କରିକି ଦିଅ, ମୁଁ ନେଇକି ମୋ ଭାଇକି ଦେବି। ଗୁରୁଦେବ କହିଲେ, ହଁ, ଗୋଟେ ଆଣିଛି ତ ଗୋଟେ ବଡ଼ ଇଏଟା, ଆଉ ଖାଲି କରିକି ଦେଇଦେବେ। ସମସ୍ତେ ଆହୁରି ହସିଲେ। ଗୁରୁଦେବ କହିଲେ, ନିଅରେ ସେ ଚାମଚଟା ନେଇ ଖାଲି କରିଦିଅ। ବାଧୁଛି ଛୋଟ ପିଲା, ଛୋଟ ପିଲା ସିନା ହେଲେ ତା କଥା କ'ଣ ବୁଝିପାରିବ ନା, କଷ୍ଟ ଲାଗିବନି? କାନ୍ଦୁଛି, ଏପଟେ ଗୁରୁଦେବ କହୁଛି ଖାଲି କରିଦିଅ। ଆଚ୍ଛା, ଗୁରୁଦେବ ତାତ୍ସଲ୍ୟ କଲେ, ସମସ୍ତେ ତାଳି ମାରି ହସୁଥାନ୍ତି। ଏଇ ସମୟରେ ଚାମଚରେ କ୍ଷୀର ଢଳା ହେଲା, ସେତେବେଳେ ଆଶ୍ରମରେ ଗ୍ଲାସଟା ପୂର୍ଣ୍ଣ ହେଇଗଲା। ହେଲେ ଚାମଚରେ କ୍ଷୀର ସରୁନି, ଢାଳ ଢାଳରେ ଢଳା ହେଲା, ଢାଳ ପୂର୍ଣ୍ଣ ହେଇଗଲା, କିନ୍ତୁ ଚାମଚରୁ କ୍ଷୀର ସରୁନି। ସମସ୍ତେ ଗୁରୁଦେବଙ୍କ ପାଖକୁ ଗଲେ, କହିଲେ, ଗୁରୁଦେବ, ଇଏ ପିଲାଟା ଏମିତି ଗୋଟେ ଚାମଚ ଆଣିଛି, ଇଏ ବାଲ୍ଟି ଏ ଢାଳ ପୂର୍ଣ୍ଣ ହେଇଗଲା, ଗ୍ଲାସ ପୂର୍ଣ୍ଣ ହେଇଗଲା, କିନ୍ତୁ ଚାମଚରୁ କ୍ଷୀର ସରୁନି। ଗୁରୁ କହିଲେ, କି ଆଶ୍ଚର୍ଯ୍ୟ କଥା ମ, ଚାମଚରୁ କ'ଣ କ୍ଷୀର ସରୁନି? ଗୁରୁଦେବ ଆସିଲେ, ଗୁରୁଦେବ ଢାଳରେ ମଧ୍ୟ କ୍ଷୀର ଢାଳିଲେ, ବାଲ୍ଟିରେ ବି ଢାଳିଲେ, ହାଣ୍ଡି କୁଣ୍ଡେ ସବୁଥିରେ ଢାଳିଲେ, କିନ୍ତୁ ଚାମଚରେ କ୍ଷୀର ସରୁନି। ଗୁରୁଦେବ କହିଲେ, ନାଇଁ ନାଇଁ, ଆଉ କ୍ଷୀର ଦରକାର ନାହିଁ, ତୁ ଚାମଚଟାକୁ ନେଇଯା। ନାଇଁ ଗୁରୁଦେବ, ଇଏ ଚାମଚଟାକୁ ଖାଲି କରି ମୋତେ ଦିଅ। ଗୁରୁଦେବ ମନେ ମନେ ଚିନ୍ତା କଲେ, ଏମିତି କୋଉ ଆଶ୍ଚର୍ଯ୍ୟ ରୂପକ ଚାମଚ, ଇଏ କୋଉ ଆଶ୍ଚର୍ଯ୍ୟ ରୂପକ ଏମିତି ଚାମଚଟା, ଯୋଉ ଚାମଚଟା ଯେତେ କ୍ଷୀର କଲେ ସରୁନି। ଗୁରୁଦେବ କହିଲେ, ଆଚ୍ଛା, ତୁ ଏ ଚାମଚଟା ଯଦି ଖାଲି ନ କରାବ, ଯଦି କାନ୍ଦୁଛୁ, ଚାଲେ ଭାଇ ପାଖକୁ ନେଇକି ଚାଲେ। ପିଲାଟି ଗୁରୁଦେବ ଏବଂ ପିଲାମାନଙ୍କୁ ନେଇକି ଯାଉଛନ୍ତି, ସବୁ ସାଙ୍ଗସାଥି ଯାଉଛନ୍ତି। ପିଲାଟା ଯାଉଛି ଆଗେ ଆଗେ, ଚାମଚଟା ଧରିଛି, ଗୁରୁଦେବ ସମସ୍ତେ ଯାଉଛନ୍ତି। ବିଚାରା ପିଲାଟା ଦେଖୁଛି, ଜଙ୍ଗଲ ଯେତେବେଳେ ପହଞ୍ଚିଗଲା, ଭାଇ ତାର ସେମିତି ବସିଛି, ଗାଈ ଗୁଡ଼ାକ ଚରୁଛନ୍ତି। କହିଲା, ଗୁରୁଦେବ, ମୋ ଭାଇ ସେଇଠି ବସିଛି। ଗୁରୁଦେବ କାନଟାକୁ ମୋଡ଼ି ଦେଲେ, ଠୋକିନା ବଜେଇ ଦେଲେ। କହିଲେ, ମିଛୁଆ, ମିଛ କହୁଛୁ, ଠକିଛୁ ମତେ, ମିଛ କହି ମଝି ଜଙ୍ଗଲକୁ ଆଣିଛୁ। ସବୁ ପିଲା ବି ଠୋ ଠୋଇ ହସିଲେ। ବିଚାରା ପିଲାଟା ଆହୁରି କାନ୍ଦିଲା, କହିଲା, ଗୁରୁଦେବ, ମୁଁ ମିଛ କହୁନି, ହେଇଠି ପରା ମୋ ଭାଇ ବସିଛି। ଗୁରୁଦେବ ଆହୁରି ଦି ଚଟକଣି ମାଇଲେ, କହିଥିଲା ମିଛ କହିବୁନି ବୋଲି। ବିଚାରା ପିଲାଟା ବୁଝିପାରୁନି, ପିଲାଟା ବୁଝିପାରୁନି ଯେ ଗୁରୁଦେବ ମୋତେ କାହିଁକି ବାଡ଼ଉଛନ୍ତି। ପିଲାଟା ଦେଖୁଛି ମୋର ଭାଇ ବସୁଛି, ଏତିକିବେଳେ କହୁଛି, ଭାଇ, ତୁ ଏଠି ବସିଛୁ ନା, ତୁ କାହିଁକି ଗୁରୁଦେବଙ୍କୁ କିଛି କହୁନୁ? ଗୁରୁଦେବ କହୁଛନ୍ତି, ଏଇଟା କେଡ଼େ ମୂର୍ଖଟା, ଏଇଟା କେଡ଼େ ଗାଲୁଆଟା, କେଡ଼େ ମିଛଟା, ଏତେ ମାଡ଼ ଖାଇଲା ପରେ ତଥାପି କଥାବାର୍ତ୍ତା ହେଉଛି। ବିଚାରା ଭାଇ ତାର କହୁଛି, ଆରେ ପାଗଳା, ମୁଁ ସେଇମାନଙ୍କୁ ଦେଖାଦିଏ, ମୁଁ ସେଇମାନଙ୍କ ସହିତ କଥା ହୁଏ ରେ ପାଗଳା, ଯେ ଭାବ ରୂପକ ଖୁଦ ଟିକେ ମୋତେ ଖାଇବାକୁ ଦେଇଦିଏ, ଯେ ପ୍ରେମ ରୂପକ ଶ୍ରଦ୍ଧା ରୂପକ ମୋତେ ପତ୍ରଟିଏ, ତୁଳସୀ ପତ୍ର ଟିକେ ଦେଇଦିଏ। ଯୋଉ ଗୁରୁକୁ ତୁ ନେଇକି ଆସୁଛୁ, ତା ଭିତରେ ଅହଙ୍କାର ଅଛି, ତା ଭିତରେ ଦମ୍ଭ ଅଛି। ଏମାନଙ୍କ ଭିତରେ ସବୁ ବଡ଼ପଣ ଅଛି, ଅହଙ୍କାର ଅଛି, ଦମ୍ଭପଣ ଅଛି। ଆଉ ଗୋବିନ୍ଦ ଗର୍ବ ଗଞ୍ଜନ ନରହରି ଗର୍ବ ନରଖନ୍ତି। ସେ ଗୋଟିଏ ଜିନିଷ ନେଇଯାଏ, ସେ ହେଉଛି ଦମ୍ଭ, ସେ ହେଉଛି ଅହଙ୍କାର, ସେ ହେଉଛି ଗର୍ବ। ଯେତେବେଳେ ଏଇ କଥା ପିଲାଟି ଗୁରୁଦେବକୁ କହିଲା, କହିଲା, ମୋ ଭାଇ ଏଇ କଥା କହୁଛି। କହିଲା, ତୁ ବି ମିଛ, ଗୁରୁଦେବ କହୁଛନ୍ତି ତୁ ବି ମିଛ କହୁଛୁ। ଯଦି ତୁ ସତ ତୋ ଭାଇ ଏଠି ଅଛି, ତୋ ଭାଇକି କହ ମତେ ଦେଖାଦବ। ଇଏ ବିଚାରା କହୁଛି, ଭାଇ, ମୋ ଗୁରୁଦେବ ନହେଲେ ମତେ ବାଡ଼େଇବେ, ମତେ ପିଟିବେ, ତୁ ସତରେ ମୁଁ ତ ଦେଖିପାରୁଛି, ମୋ ଗୁରୁଦେବ ଦେଖିନା ନା, ତୋ ଗୁରୁଦେବ ମତେ ଦେଖିପାରିବନି ରେ, ନା ମୋ ଗୁରୁଦେବକୁ ଟିକେ ଦେଖେଇ ଦେ, ଦେଖା କରିଦେ ତ। ସାଙ୍ଗେ ସାଙ୍ଗେ ମୋର ଲାଲା, ମୋର ଗୋବିନ୍ଦ ଆବିର୍ଭାବ ହେଇଗଲେ, ଚରଣରେ ପଡ଼ିଗଲେ ଗୁରୁଦେବ। କହିଲେ, ଧନ୍ୟରେ ଧନ୍ୟରେ ଧନ୍ୟ। କାହିଁକି ନା ସାଇ ଇତନା दीजिए, साई इतना दीजिए, जा में कुटुंब समय में भी भूख न रहो, ଏ ସାଧୁ ନା ଭୂଖ। ଆଜି ମଧୁମଙ୍ଗଳ ଯାଇ ସେମିତି ତା ମାଟି ପାଖରେ ପାଗଳା ହେଉଛି, ମା, ମୁଁ ନେଇକି ଯିବି, ମୋ କାହ୍ନା ପାଇଁ କିଛି ଦେଇଦେ। ସମସ୍ତେ କିଛି ନେଇକି ଯାଇଛନ୍ତି। ବିଚାରା ମା ଦେଖୁଛି କିଛି ନାହିଁ, ମୋର ପିଲାଟା ଅଝଟିଆ ହେଉଛି। ଦେଖୁଛି 2 ଦିନର କିଛି ନାହିଁ ଘରେ, 2 ଦିନର ବାସି ପେଜଟା ଗଳା ହେଇକି ଚୁଲି ପାଖରେ ଅଛି। ମଧୁମଙ୍ଗଳକୁ ଦେଇ ଦଉଛି ତାର ମା, ନେଇଯା, ତୋ ସାଙ୍ଗସାଥିକି ଦେଇଦେବୁ। ସମସ୍ତେ କିଛି ନା କିଛି ନେଇଛନ୍ତି, ମଧୁମଙ୍ଗଳ ବିଚାରା ଲୁଚେଇକି ନେଇଛି ପେଜ ଟିକିଏ। କାହ୍ନା କହୁଛି, ଆରେ ମଧୁ, ନା କ'ଣ ହେଲା? ନା କିଛି ଆଣିଛୁ? ନାଇଁ, କିଛି ଆଣି। ଲାଜ ଲାଗୁଛି ମଧୁମଙ୍ଗଳକୁ। ଆରେ ଯାହାର ଯାହା ବାପା ନନ୍ଦ, ଯାହାର ମା ହଉଛି ଯଶୋଦା, ଯାହା ପାଖରେ ଲହୁଣୀର ଅମୃତର ଅଭାବ ନାହିଁ, ଯିଏ ପ୍ରତ୍ୟେକ ଦିନ ଅମୃତ ପାନ କରୁଛି, ମୁଁ ତାକୁ ପେଜ ଦେବି ପିଇବାକୁ, ଲୁଚେଇ ଦଉଛି। କିନ୍ତୁ ସେ ତ ଭାବ ବିନୋଦିଆ।
ଠାକୁର ଭକ୍ତ ବତ୍ସଳ ଭାବକୁ ସେ ବୁଝିଯାଏ। କହୁଛି, ଆରେ ମଧୁ, କ'ଣ ଦେଖାରେ? ଦେଖିଲା ବେଳକୁ ପେଜ ଗୁଡ଼ାକ ପିଇ ଦଉଛନ୍ତି। ସେଦିନ ସବୁ ସାଙ୍ଗସାଥି ମାନେ ମିଶିକିରି ଏମିତି ଖାଇ ଦଉଛନ୍ତି। ହଠାତ୍ ଦେଖିଦେଲେ କିଏ ସେ? ବ୍ରହ୍ମା। କହିଲା, ରେ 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 ରେ, ଇଏ କୁଆଡ଼େ ବ୍ରହ୍ମ? ଇଏ କୁଆଡ଼େ ବ୍ରହ୍ମ? ଇଏ ଯଦି ବ୍ରହ୍ମ ହେଇଥାନ୍ତା, ଇଏ କ'ଣ ଏମାନଙ୍କର ଶଙ୍କୁଡ଼ି ଖାଇଥାନ୍ତା, ଅଇଁଠା ଖାଇଥାନ୍ତା? ବ୍ରହ୍ମ କ'ଣ ଅଇଁଠା ଖାଏ? ଇଏ ଗୋପାଳ ଛୁଆ ଗୁଡ଼ାକ, ଗଉଡ଼ ଛୁଆ ଗୁଡ଼ାକ, ଘରେ ନ ରହନ୍ତି, ଗଉଡ଼ ବଡ଼ ଅଧର୍ମ ଜାତି। ଇଏ ଆଙ୍କ ଶଙ୍କୁଡ଼ି କହୁଛି, ଇଏ ବ୍ରହ୍ମ ନୁହଁ। ଆଉ ଯଦି ବ୍ରହ୍ମ, ଦେଖ, ଭଗବାନ ପରୀକ୍ଷାର ବିଷୟ ନୁହେଁ, ଭଗବାନ ପ୍ରତୀକ୍ଷାର ବିଷୟ। ଯିଏ ଭଗବାନଙ୍କୁ ପରୀକ୍ଷା କରେ ସେ ହାରିଯାଏ। ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ। ଭଗବାନଙ୍କୁ କେବେ ପରୀକ୍ଷା କରିବେ, କେବଳ ବିଶ୍ୱାସ କରିବା ଦରକାର। ସେ ପ୍ରତୀକ୍ଷାର ବିଷୟ, ଅପେକ୍ଷା କରିବା ଦରକାର। ବ୍ରହ୍ମା ଆସିଲେ ପରୀକ୍ଷା କରିବା ପାଇଁ, କହିଲେ ସତରେ ଇଏ ଗୋବିନ୍ଦ କି ନାହିଁ, ସତରେ ପରମ ବ୍ରହ୍ମ କି ନାହିଁ, ମୁଁ ଟିକେ ପରୀକ୍ଷା କରିବି। ଆସିଲେ ବ୍ରହ୍ମା, କନ୍ୟା ଆମର ବଇଁଶୀ ବାଦନ କରୁଛନ୍ତି। ବ୍ରହ୍ମା ଧୀରେ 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 ସମସ୍ତ ବାଛୁରୀ, ସମସ୍ତ ଗୋପାଳମାନଙ୍କୁ ଚୋରି କରି ନେଇଛନ୍ତି। ହଠାତ୍ ଆଖି ଖୋଲିଲେ ମୋର ଲାଲା କହ୍ନେଇ, ଦେଖିଲା ବେଳକୁ ଗାଈ ନାହାନ୍ତି, ବାଛୁରୀ ନାହାନ୍ତି, ନାହାନ୍ତି ତାଙ୍କ ସଖା। ଗୋପାଳ ସବୁ ସହିପାରେ, କିନ୍ତୁ ତାଙ୍କ ଭକ୍ତ ଠାରୁ ତାଙ୍କୁ କିଏ ଦୂରେଇବାକୁ ଚେଷ୍ଟା କରେ ନା, ଗୋପାଳ କେବେ ସହିପାରେ। ଗୋପାଳ ସମସ୍ତଙ୍କୁ କ୍ଷମା କରୁଛନ୍ତି, କିନ୍ତୁ ଶ୍ରୀମଦ ଭାଗବତରେ କେବେ ବ୍ରହ୍ମାଙ୍କୁ କ୍ଷମା ଦେଇନାହାନ୍ତି। ଆଖି ବନ୍ଦ କରିଦେଲେ ମୋର ଗୋପାଳ। ଏ ମଧୁମଙ୍ଗଳ, ଏ ସୁଦାମ, ଏ ସୁବଳ, ଆରେ କୁଆଡ଼େ ଗଲେ? ଯେମିତି ମୋର ଗୋବିନ୍ଦ ପାଗଳ ହେଇଯାଉଛନ୍ତି ସଖାମାନଙ୍କୁ ନ ପାଇ। ହଠାତ୍ ଆଖି ବନ୍ଦ କରି ଦେଖିଦେଲେ ବ୍ରହ୍ମା ଏକା। ଯିଏ ଯେମିତି ଭାବରେ ତାକୁ ଡାକିଛି, ସେ ସେମିତି ଭାବରେ ତାକୁ ପାଇଛି। ଦିନ ଥିଲା ଯେତେବେଳେ ମୋର କହ୍ନେଇଆ ଯଶୋଦା କୋଳେ ଥିଲେ, ସମସ୍ତ ଗୋପାଙ୍ଗନା ଭାବୁଥିଲେ ଇଏ ମୋର ପୁଅ ହୁଅନ୍ତା କି, ଇଏ ମୋର ଭାଇ ହୁଅନ୍ତା କି, ଇଏ ମୋର ସଖା ହୁଅନ୍ତା କି, ଇଏ ମୋର ଯିଏ ଯେମିତି ଜେସି ଏଇ ଭାବନା ଦେସି ପ୍ରଭୁ ମୂରତିଆ ମିଳିତେନି ଦେସି। ତୁମେ କେବଳ ଭାବରେ ତାକୁ ଡାକିବା ଦରକାର। ଘରକୁ ଆସିଲେ ମୋର କାହ୍ନା, ବ୍ରହ୍ମା ନେଇକି ପଳେଇ ଗଲେ ସମସ୍ତେ। ବର୍ଷ ବିତିଗଲା, କାହାର ପୁଅ ଭାବରେ, କାହାର ଭାଇ ଭାବରେ, କାହାର ସଖା ଭାବରେ ଏମିତି, କିନ୍ତୁ ସମସ୍ତଙ୍କ ଘରେ ମୋର ଗୋପାଳ। ଏଇ ସମୟରେ ଗୁରୁ ଶାଣ୍ଡିଲ୍ୟ ଘଡ଼ିସନ୍ଧି ପାଞ୍ଜି ଦେଖିଦେଲେ, ମୁହୂର୍ତ୍ତ ଦେଖିଦେଲେ, କହିଲେ ଏଇ ସମୟରେ ଯଦି ଗୋପାକନ୍ୟା ମାନଙ୍କୁ ଯଦି ସମସ୍ତ ଗୋପାଳଙ୍କ ସହିତ ବିବାହ କରାଯାଏ, ତାହେଲେ ସୁନ୍ଦର ପରିବେଶ ହେବ, ସୁନ୍ଦର ଦାମ୍ପତ୍ୟ ଜୀବନ ହେବ। ଗୋପପୁରରେ ଯେତେ ବ୍ରଜବାଳୀ ମାନେ ଥିଲେ, ଗୋପୀମାନେ ଥିଲେ, ସମସ୍ତଙ୍କୁ ଆଣିକି ଛୋଟ ଛୋଟ ଗୋପୀମାନଙ୍କୁ ବିବାହ କରିଦେଲେ। କାହା ସାଙ୍ଗରେ? ବାଳଙ୍କ ସହିତ। ସମସ୍ତେ କୁହନ୍ତି ଯେ କୃଷ୍ଣ କଲେ ରାସଲୀଳା, ଆମେ ଗଲେ କୁହନ୍ତି କଥାରେ, କିନ୍ତୁ ଏମାନେ ଜାଣିନାହାନ୍ତି ଯେତେବେଳେ ବ୍ରହ୍ମା ଚୋରେଇକି ନେଇଗଲେ ସେତେବେଳେ କୃଷ୍ଣ ସମସ୍ତ ଗୋପାଳ ହେଇଥିଲେ। ତେଣୁ ଯଦି ଦେଖାଯାଏ ପ୍ରତ୍ୟେକ ଗୋପାଙ୍ଗନା ମାନେ କୃଷ୍ଣକୁ ବିବାହ କରିଥିଲେ ନା ଗୋପାଳମାନଙ୍କୁ ବିବାହ କରିଥିଲେ? କାହାକୁ ବିବାହ କରିଥିଲେ? କୃଷ୍ଣକୁ ବିବାହ କରିଥିଲେ ନା? କୃଷ୍ଣ ପରନାରୀ ହରଣ କରିଛନ୍ତି ନା? ଭୁଲ। ଦିନ ପରେ ଦିନ ବଢ଼ି ଚାଲିଛି। ଆଚ୍ଛା, ପ୍ରଭୁଙ୍କର ମୋର ଗୋଟେ କଥା ମନେ ପଡ଼ିଗଲା। ପ୍ରଭୁ କହିଲେ, ବ୍ରହ୍ମା, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି, ତୁମେ ମୋତେ ପରୀକ୍ଷା କଲ, ମୁଁ ତୁମକୁ ପରୀକ୍ଷା କରିବି। ଗୋପାଳଙ୍କ ସହିତ ଖେଳୁଛନ୍ତି, ହସୁଛନ୍ତି, ନାଚୁଛନ୍ତି। ବର୍ଷ ପରେ ବର୍ଷ ବିତିଯିବା ପରେ, ତାପରେ କେତେ କ'ଣ ହେଇଯାଇଛି। ବର୍ଷ ପରେ ବର୍ଷ ବିତିଯିବା ପରେ ବ୍ରହ୍ମା ଆସିଛନ୍ତି ଦେଖିବା ପାଇଁ। କହିଲେ, ଦେଖିବା, ମୁଁ ତ ନେଇକି ଆସିଥିଲି, ଯଦି ସେ ବ୍ରହ୍ମ ହେଇଥିବ ନିଶ୍ଚିତ କିଛି କରିଥିବ, ଆଉ ଯଦି ସେ ସାଧାରଣ ହେଇଥିବେ ତାହେଲେ ସେମିତି କାନ୍ଦୁଥିବେ ବସିକି। ବ୍ରହ୍ମା ମହାରାଜ ଯେତେବେଳେ ଆସିଲେ, ଦେଖିଲା କାହ୍ନା ଆରାମରେ ଖେଳୁଛନ୍ତି, ସେମିତି ସଖାମାନେ ଖେଳୁଛନ୍ତି, ଗାଈମାନେ ଚରୁଛନ୍ତି, ବାଛୁରୀମାନେ ଆନନ୍ଦରେ କୌତୁହଳ ଡିଆ ମାରୁଛନ୍ତି। ଆଚ୍ଛା, ଯେତେବେଳେ ବ୍ରହ୍ମା ଆସିଛନ୍ତି ଦେଖିବା ପାଇଁ, ସେତେବେଳେ ମୋର କାହ୍ନା ଯାଇଛନ୍ତି ବ୍ରହ୍ମପୁର। ବ୍ରହ୍ମପୁରକୁ ଯାଇକରି ସେଠି ଆନନ୍ଦରେ ବସନ୍ତି ଏବଂ ଦ୍ୱାରପାଳମାନଙ୍କୁ କହିଛନ୍ତି, ସାବଧାନ, ମୋରି ଭଳି ବ୍ରହ୍ମାଣ୍ଡରେ ଗୋଟେ ନକଲି ବ୍ରହ୍ମା ବୁଲୁଛି, ଯଦି ସେ ଆସେ ତାହେଲେ ତାକୁ ଏଠିକି ଛାଡ଼ିବ ନାହିଁ, ସେ ଗୋଟେ ବହୁରୂପୀ, ତାକୁ ଏଠି ବିଦା କରିବ। ବ୍ରହ୍ମା ଆସିକି ମର୍ତ୍ତ୍ୟପୁରରେ, ମୋର ଗୋବିନ୍ଦ ଯାଇକି ବ୍ରହ୍ମଲୋକରେ। ଯେତେବେଳେ ଦେଖିଦେଲେ ସମସ୍ତେ ଖେଳୁଛନ୍ତି, ଦୌଡ଼ିକି ଗଲେ କୋଉଠିକି? ମୁଁ ତାଙ୍କୁ ଫେରେଇବି, ପ୍ରଭୁଙ୍କୁ ସତ କଥା କହିବି, ପ୍ରଭୁ ସେଠି ଶୟନ କରିଛନ୍ତି। ଯେତେବେଳେ ବ୍ରହ୍ମା ଗଲେ, ଆଚ୍ଛା, ବ୍ରହ୍ମା ଯାହାକୁ ଚୌକିଦାର କରି ରଖିଦେଲେ, କହିଲା ହ୍ୟାଲୋ, ନା କ'ଣ ହେଲା? ନା କୁଆଡ଼େ? ନା ମୁଁ ବ୍ରହ୍ମା। ନା ବ୍ରହ୍ମା ତ ଶୋଇଛି। କହିଲା ବ୍ରହ୍ମା କେତେଟା ବ୍ରହ୍ମା କି? ଆଚ୍ଛା, ବ୍ରହ୍ମା ବୁଝିଗଲେ ଇଏ ଲୀଳାଟା କାହାର, ଇଏ ମୋର ଗୋବିନ୍ଦ ଲୀଳା। ପୁଣି ମର୍ତ୍ତ୍ୟପୁରକୁ ଦୌଡ଼ିକି ଆସିଲେ, ଦେଖିଲେ ଗୋବିନ୍ଦ ଏଇଠି ଖେଳୁଛନ୍ତି ପିଲାଙ୍କ ସହିତ। ସାଙ୍ଗେ ସାଙ୍ଗେ ବ୍ରହ୍ମା ଶରଣ ପଡ଼ିଗଲେ, କହିଲେ ପ୍ରଭୁ ଅପରାଧ କଲେ। ଆଚ୍ଛା, ଏଇଠି ଗୋଟେ କଥା ଆସିଥିଲା, କୃଷ୍ଣ ବିବାହ ହେଇଥିଲେ କାହାକୁ? ସମସ୍ତ ଗୋପାମାନଙ୍କୁ। ରାସଲୀଳାରେ ଛାଡ଼ିବିନି, ସବୁ ପ୍ରସଙ୍ଗ ଟିକେ ଟିକେ ନେଇଛି, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶେଷ କରିବି। ରାସଲୀଳାରେ ସମସ୍ତ ଗୋପାଙ୍ଗନା ମାନେ ରାସଲୀଳା କରିବା ପାଇଁ ପାଗଳ ହେଉଛନ୍ତି, ବାୟା ହେଉଛନ୍ତି। କହିଲେ ହେ କୃଷ୍ଣ, ଆମର ଟିକେ ଇଚ୍ଛା ହେଉଛି କଦମ୍ବ ବନରେ ଯମୁନା କୂଳରେ ତୋ ସାଙ୍ଗେ ଟିକେ ନାକୁ ବାଲି ରଥ କରିବା ପାଇଁ। କୃଷ୍ଣ କହିଲେ ଠିକ୍ ଅଛି, କିନ୍ତୁ ମନେ ରଖ ରାତି 12ଟାରେ, ମୁଁ ସେ ପ୍ରସଙ୍ଗ ନେବି, ରାତି 12ଟାରେ ତୁମେମାନେ ଅପେକ୍ଷା କରିଥିବ, ମୁଁ ଯେତେବେଳେ ବଂଶୀ ବାଦନ କରି ମୋ ବଂଶୀ ନାଦ ଶୁଣି ତୁମେମାନେ ସମସ୍ତେ ସମସ୍ତ ଗୋପାମାନେ ମାନେ ଘରକୁ ପଳେଇଲେ। ଠିକ୍ ରାତି 12ଟାରେ ମୋର କହ୍ନେୟା ଯମୁନା କୂଳରେ କଦମ ବନେ ବସିକି ବଂଶୀ ବଜାଉଛନ୍ତି। ଏ ବଂଶୀର ସ୍ୱରକୁ ଶୁଣିକି ସମସ୍ତ ଗୋପାମାନେ ମାନେ ପାଗଳ ଭଳି ଧାଇଁକି ଆସୁଛନ୍ତି ଯମୁନା କୂଳକୁ। କାହିଁକି ନା ବାଲି ରଥ, କିଏ ଚକ ହବ, କିଏ ଅଖ ହବ, କିଏ ପର ହବ। ତନ୍ମଧ୍ୟରୁ ଗୋଟେ ଛୋଟି ଗୋପାଳୁଣୀ ଥିଲା। ଯେତେବେଳେ ସମସ୍ତେ ସମସ୍ତଙ୍କ ଭାଗ ବାଣ୍ଟି ଦେଇଥିଲେ, ସେତେବେଳେ ବିଚରା ଛୋଟି ଗୋପାଳଟି ପଚାରିଥିଲା ମୋର କାହ୍ନାକୁ, କହିଲା କାହ୍ନା, ନା କ'ଣ ହେଲା? ନା କିଏ ସିନା ଚକ ହବ, କିଏ ସିନା ଅଖ ହବ, କିଏ ସିନା ପର ହବ, କିଏ ସିନା ଘୋଡ଼ା ହବ, ହେଲେ ମୁଁ ତ ଛୋଟିଟାରେ କାହ୍ନା, ମୋର କ'ଣ ତ ରଥରେ ଭାଗ ନେବାର ଅଧିକାର ନାହିଁ? ମୁଁ କ'ଣ ଗୋଟେ ଅଭାଗିନୀଟା? ମୋର ସେ ସୌଭାଗ୍ୟ ନାହିଁ? କାହ୍ନା ମୁରୁକି ଟିକେ ହସି ଦେଇଥିଲେ ଯେତେବେଳେ, କହିଲେ ହେ ଗୋପାଳ, ତୁ ଜାଣିଛୁ ନା କ'ଣ? ନା ଯେତେବେଳେ ସମସ୍ତ ଆଶ୍ରା ତୁଟେଇ ଦେଇକି ଯିଏ ମୋ ଉପରେ ଆଶ୍ରା କରିଦେଇଥାଏ, ମୁଁ କ'ଣ କରେ ଜାଣିଛୁ ନା କ'ଣ? ନା ମୁଁ ତ ତାକୁ ମୋ ମୁଣ୍ଡ ଉପରେ ବସେଇ ଦିଏ। ନା ତୁ କ'ଣ ମିଛ କହୁଛୁ କି? ନା ନାଇଁ ନାଇଁ, ଯେତେବେଳେ ରଥ ତିଆରି ହବ ନା, ମୁଁ ସିନା ରଥ ଉପରେ ବିରାଜିତ ହେବି, ମୁଁ ସିନା ରଥ ଉପରେ ବସିବି, ହେଲେ ରଥ ଉପରେ ତ ଗୋଟେ ବାନା ଦରକାର ନା। ତୁ ସେତେବେଳେ ମୋ ମୁଣ୍ଡ ଉପରେ ବସି ବାନାଟାକୁ ଧରି ପକେଇବୁ। ବୋଲାନ୍ଦ କନ୍ଦ ଭଗବାନ କି। ବିଚାରା ଏପଟେ କୃଷ୍ଣ ସିନା ବଂଶୀବଦନ କରିଛନ୍ତି, ସମସ୍ତ ଗୋପାଙ୍ଗନା ମାନେ ପଳେଇ ଆସିଛନ୍ତି। ଏଇ ସମୟରେ ଛୋଟ ଗୋପାଳଟା ଯେତେବେଳେ ଉଠିଛି, ସେତେବେଳେ କ'ଣ କରିଛି? ମାଠିଆ ଯେତେବେଳେ ଧରିଛି, ସ୍ୱାମୀର ନିଦଟା ଯେତେବେଳେ ମାଠିଆ ଧରି ଆସିଛି, ସ୍ୱାମୀଙ୍କର ନିଦ ଭାଙ୍ଗିଛି ରାତି 12ଟା। ସ୍ୱାମୀ କହୁଛି କୁଆଡ଼େ? ନା ମୁଁ ଯାଉଛି ଯମୁନା କୂଳକୁ ପାଣି ଭରିକି ଆଣିବି। ନା ବିପତ୍ତି ଅଲକ୍ଷଣୀ, ରାତି 12ଟାରେ ଯମୁନା କୂଳକୁ କିଏ ଯାଏ ପାଣି ଭରିବା ପାଇଁ? ସମ୍ଭବ? ଆମର ଯିବା ଦରକାର ନାହିଁ, ସକାଳୁ ଯିବୁ। କିନ୍ତୁ ଛୋଟି ଗୋପାଳ କହୁଛି ନାଇଁ ଧନ, ନାଇଁ ପ୍ରାଣ ବନ୍ଧୁ, ମୋତେ ଛାଡ଼ିଦିଅ, ମୁଁ ଟିକେ ପାଣି ଭରିକି ନେଇ ଆସେ। ଆରେ ଜୀବନର ବନ୍ଧୁ ତ ସେ, ଜୀବନର ପ୍ରାଣ ତ ସେ, ଜୀବନର ଡୋରି ତ ସବୁ ତା ପାଖରେ ବନ୍ଧା ହେଇଛି। ତୁମେ ମୋର ଶରୀରର ସ୍ୱାମୀ ହେଇପାର, ତୁମେ ମୋର ବନ୍ଧୁ ହେଇପାର, କିନ୍ତୁ ମୋ ସ୍ୱାମୀ, ମୋ ବନ୍ଧୁ, ମୋ ସଖା, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ ତୁମେବ, ତୁମେବ ସର୍ବ ମମ ଦେବ। ହେ ଈଶ୍ୱର, ହେ ମାଲିକ, ସ୍ତ୍ରୀ ଉପତ୍ୟ ଜଗତ ସବୁ ପୁରୁଷ ଜଗଦୀଶ। ଏ ଜୀବ, ଏ ଆତ୍ମା ହେଉଛି ନାରୀ, ଆଉ ତାର ସ୍ୱାମୀ ହେଉଛି ପରମ ପିତା ପରମାତ୍ମା। ଏ ସଂସାରରେ ଯେତେ ସ୍ୱାମୀ ଯେତେ ସମ୍ପର୍କ ଅଛି, ଏ ଜୀବ କେବେ ତାଙ୍କ ସାଥିରେ କେବେ ଶାନ୍ତି ରୁହେନି ଯେ ପର୍ଯ୍ୟନ୍ତ ତାର ଅସଲି ସ୍ୱାମୀକି ସେ ବିଚରା ଗୁହାରି କରୁଛି। କାରଣ ବାହାନା କରିବ ନା, ଜୀବନ ଏକ ନାଟକ ମା ବାପା। ଯେପର୍ଯ୍ୟନ୍ତ ଜୀବନରେ ଆମେ ନାଟକ ଶିଖିନ ଗୋବିନ୍ଦକୁ ପାଇବା ପାଇଁ, ଏ ସଂସାରୀ ଲୋକ ଆମକୁ ବଞ୍ଚେଇ ଦେବେନି, ଆମକୁ ଛାଡ଼ିଦେବେନି। ସେଇଥିପାଇଁ ମୁଁ ଲେଖିଥିଲି ଗୋଟେ ଗୀତ, ଏ ଜୀବନ ଏକ ନାଟକ, ଅଭିନୟ ସରିଯିବ, ରାତି ପାହିବ ସକାଳ ହେବ, ସପନ ତ ଭାଙ୍ଗିଯିବ। ଏ ସଂସାର ସାରା ସମସ୍ତ ସମ୍ପର୍କ ନାଟକ ହେଇପାରେ, ନାଟକ ବି କରିବା ଦରକାର, କିନ୍ତୁ ଜୀବନର ଗୋଟିଏ ସମ୍ପର୍କ, ଜୀବନର ଗୋଟିଏ ବାଗଡୋରି ହେଉଛି ମୋର ଗୋବିନ୍ଦା, ମୋର ଲାଲା। ଜୀବନରେ ଯଦି ସିନ୍ଦୁର ପିନ୍ଧୁଛେ, ଯଦି ଶଙ୍ଖା ପିନ୍ଧୁଛେ, ଯଦି ବ୍ରତ ଯାଉଛେ, ଯଦି ତୀର୍ଥ ଯାଉଛେ, ଜୀବନର ସମସ୍ତ କର୍ମକୁ ମୋର ଗୋବିନ୍ଦ ପାଖକୁ ସମର୍ପଣ କରିଦେବା ଦରକାର। ହେ ମୋର ମାଲିକ, ତୁ ମୋର ସ୍ୱାମୀ ଆଉ ମୁଁ ତୋର ପତ୍ନୀ।
ଏ ଜୀବନ ଏକ ନାଟକ, ଅଭିନୟ ସରିଯିବ। ରାତି ପାହିବ, ସକାଳ ହେବ, ସପନ ତୋ ଭାଙ୍ଗିଯିବ। ମିଛ ଏ ସଂସାର, ମିଛ ଦୁନିଆ, ଦୁଇ ପରେ ଦିନେ ଜଳିବ ନିଆଁ। ଦେହ ଜଳିଗଲେ ମୁଠେ ପାଉଁଶ, ଆଖିର ପଲକେ ସବୁ ତ ଶେଷ। ମିଛ ଏ ସଂସାର, ମିଛ ଦୁନିଆ, ଦୁଇ ପରେ ଦିନେ ଜଳିବ ନିଆଁ। ଦେହ ଜଳିଗଲେ ମୁଠେ ପାଉଁଶ, ଆଖିର ପଲକେ ସବୁ ତ ଶେଷ। ମିଛ ଏ ସମ୍ପର୍କ, ମିଛ ଏ ନାଟକ, ମିଛ ଏ ସମ୍ପର୍କ, ମିଛ ଏ ନାଟକ, ମିଛ ପରିବାର, ମିଛ ସମ୍ପର୍କ। ଏ ଜୀବନ ଏକ ନାଟକ, ଅଭିନୟ ସରିଯିବ। ରାତି ପାହିବ, ସକାଳ ହେବ, ସପନ ତୋ ଭାଙ୍ଗିଯିବ। बोलो प्यार से राधे राଧେ। ସାହେବ ଜି, ଓ ସାହେବ ଜି, ଓ ସାହେବ। ବସା ଥିବ ପକ୍ଷୀ ବାହୁଡ଼ି ଯିବ, ଓଲଟ ବୃକ୍ଷଟି ଉପୁଡ଼ି ଯିବ। ଏ କଞ୍ଚା ପାଚିଲାକେ ରହିବେ ନାହିଁ, ସମୟ ସ୍ରୋତରେ ଲୋଟିବେ ଭୂଇଁ। ବସା ଥିବ ପକ୍ଷୀ ବାହୁଡ଼ି ଯିବ, ଓଲଟ ବୃକ୍ଷଟି ଉପୁଡ଼ି ଯିବ। କଞ୍ଚା ପାଚିଲାକେ ରହିବେ ନାହିଁ, ସମୟ ସ୍ରୋତରେ ଲୋଟିବେ ଭୂଇଁ। ବେଳ ଥାଉ ମନ ଶ୍ରୀକୃଷ୍ଣ ଚରଣ, ବେଳ ଥାଉ ମନ ଶ୍ରୀକୃଷ୍ଣ ଚରଣ, ଭଜିଲେ ସଂସାରୁ ହେବୁ ତାରଣ। ଏ ଜୀବନ ଏକ ନାଟକ, ଅଭିନୟ ସରିଯିବ। ରାଧେ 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 ରାଧେ, କୃଷ୍ଣ କୃଷ୍ଣ କୃଷ୍ଣ, ରାଧେ ରାଧେ। प्यार से सभी ରାଧେ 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 ରାଧେ, କୃଷ୍ଣ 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 ବୋ ରାଧେ। ଆହା, ହେ କାହ୍ନା, ହେ ମୋର ଗୋବିନ୍ଦ, ହେ ଲାଲା, ବୋଲ ଆନନ୍ଦକନ୍ଦ ଭଗବାନ କି। ଆହା, ବିଚରା ଛୋଟି ଗୋପାଳୁଣୀ କହୁଛି, ହେ ବନ୍ଧୁ, ହେ ସଖା, ମତେ ଛାଡ଼ିଦିଅ, ମୁଁ ଯମୁନା କୂଳକୁ ଯିବି, କିଛି ସମୟ ପାଇଁ ତ ଛାଡ଼ିଦିଅ। ସମସ୍ତ ଗୋପାଙ୍ଗନା ମାନେ ପାଗଳ ହେଇକି, ବାଇଆ ହେଇକି ଯାଇକି ଯମୁନା କୂଳରେ ପହଞ୍ଚି ଗଲେଣି। ସମସ୍ତେ ଆନନ୍ଦ ଉଲ୍ଲାସରେ କୌତୂହଳ ବଶତଃ ଗୋବିନ୍ଦ ଚାରିପଟ ଯାକ ଘେରିଗଲେଣି। କିନ୍ତୁ ହଠାତ୍ ଗୋବିନ୍ଦ ଅପେକ୍ଷା କରିଛି, ମୋର କାହ୍ନା ମୋର ଅପେକ୍ଷା କରିଛି। ଗୋପାଙ୍ଗନା ମାନେ କହୁଛନ୍ତି, ହେ କାହ୍ନା, ହେ ଲାଲା, ଆରେ ଜଲ୍ଦି ତ ବାଲି ରଥ ତିଆରି କର, ଆରେ ଜଲ୍ଦି ତ ତିଆରି କର, କାହାକୁ ଆଉ ଅପେକ୍ଷା? କିନ୍ତୁ ଗୋବିନ୍ଦ ଚାହିଁକି ରହିଛି ଅପିଲକ ନୟନରେ ମୋର କାହ୍ନା, ମୋର ଲାଲା। ଏପଟେ ଛୋଟି ଗୋପାଳୁଣୀ କହୁଛି, ମତେ ଛାଡ଼ିଦିଅ ଟିକେ, ମୁଁ ଯିବି ଯମୁନା କୂଳକୁ, ପାଣି ଟିକେ ଭରିକି ନେଇ ଆସେ, ମୁଁ ତୁମ କସମ ଖାଉଛି, ମୁଁ ତୁମକୁ ରାଣ ଦଉଛି, ଏଇ ଯିବି ଆସିବି। କିନ୍ତୁ ସ୍ୱାମୀ ଆହୁରି ପିଟି ଚାଲିଛି। ହଁ?
ଯଦି ରାତି 12ଟାରେ କାହାର ପତ୍ନୀ ଯଦି କୁହେ ମୁଁ ଯମୁନା କୂଳକୁ ଯିବି ପାଣି ଆଣିବା ପାଇଁ, ଘରଠାରୁ 1 କିଲୋମିଟର ଦୂର, ସେ ଛାଡ଼ିବ? ଆପଣମାନେ ଯଦି ରାତିରେ କିଏ ବାହାରିବେ, ଯଦି ମାଠିଆ ଧରିକି ଛାଡ଼ିବେ? ଛାଡ଼ୁନି। ନାଇଁ, ମୁଁ ତୋତେ ଯିବାକୁ ଦେବିନି। ଇଏ କହୁଛି କିନ୍ତୁ ମୁଁ ଯିବି, ତୁମେ ମୋତେ ଯିବାକୁ ନଦେଲେ ବି ମୁଁ ଯିବି। ଯେତେବେଳେ ଜବରଦସ୍ତି ମା କହିଛି, ଯେତେବେଳେ ପତ୍ନୀ କହୁଛି ପତିକି ଯେ ତୁମେ ନ ଛାଡ଼ିଲେ ମୁଁ ଜବରଦସ୍ତି ଯିବି, ସେତେବେଳେ ତା ପତି କ'ଣ କରୁଛି? ତାକୁ ଗୋଟେ ଖୁମ୍ବରେ ବାନ୍ଧିକି ଦଉଡ଼ାରେ ଗୁଡ଼େଇକି ବାନ୍ଧି ଗଣ୍ଠି ମାରି ଦେଇଛି। ବିଚାରା ହାତ ଯୋଡ଼ିକି କାକୁତି ମିନତି ହେଇ କହୁଛି, ହେ ବନ୍ଧୁ, ହେ ସଖା, ହେ ପତି, ମୋତେ ଛାଡ଼ିଦିଅ। କିନ୍ତୁ ପତି କିଏ? ମୋର ଗୋବିନ୍ଦ। ମନ ପ୍ରାଣ ଚିତ୍ତ ସବୁ ଗୋବିନ୍ଦ ପାଖରେ, କିନ୍ତୁ ଏପଟେ ନାଟକ କରୁଛି, ଏପଟେ ବାହାନା କରୁଛି, କାରଣ ସଂସାରୀ ଲୋକ ତାକୁ ମାରିଦେବ, ତାକୁ ଛାଡ଼ିବନି। ତାର ଚିତ୍ତ ତା ମନ ସବୁ ଗୋବିନ୍ଦ ପାଖରେ ଅଛି। ଆରେ ସମସ୍ତେ ଭାଗ ନେବେ ମୋର ଗୋବିନ୍ଦ ପାଖରେ, ଗୋବିନ୍ଦ ଚରଣରେ ଆଜି ଲୁଟିଯିବେ, ତା ପ୍ରେମରେ ଆଜି ତା ରସରେ ଆଜି ସମସ୍ତେ ମଜିଯିବେ। ଛୋଟି ଗୋପାଳିଆ କ'ଣ ଭାଗ୍ୟରେ ନାହିଁ? ବାହାନା କରୁଛି ସ୍ୱାମୀ ପାଖରେ, କିନ୍ତୁ ସ୍ୱାମୀ ତାର ବାହାନାକୁ ବୁଝି ସାରିଛି। ବୋଲେ ଆରେ ଆକୁ ଯଦି ମୁଁ ଛାଡ଼ିଦେବି, ଏ ନିଶ୍ଚିତ ଭାବରେ ଗୋବିନ୍ଦ ପାଖକୁ ଯିବ। ହଁ, ପିଟି ଚାଲିଛି କିଏ ସେ? ସ୍ୱାମୀ। ଏପଟେ ଗୋପାଳୁଣୀ ମାନେ ସମସ୍ତେ ଯମୁନା କୂଳେ ରହିକି ବିକଳ ହଉଛନ୍ତି, ଆରେ ଗୋବିନ୍ଦ, ଆରେ ଲାଲା, ଜଲ୍ଦି କାମ ସାର, ତୁ ଆମକୁ କ'ଣ ସଜେଇବୁ? ଆରେ ରାତି ପାହିଯିବରେ, ସକାଳ ହେଇଯିବରେ, ଏ ଗୋପଦାଣ୍ଡରେ ମୁଁ ମୁହଁ ଦେଖେଇ ପାରିବୁନି ରେ। ହଠାତ୍ ମୋର ଗୋବିନ୍ଦର ଆଖିରୁ ଛର ଛର ଲୁହ ବୋହି ପଡ଼ିଲା। ଯେଉଁଠୁ ଆନନ୍ଦର ଲହରୀ ଖେଳୁଥିଲା, ଯେଉଁଠୁ ଉଲ୍ଲାସର ଗୋଟେ ପର୍ବ ଖେଳି ଯାଉଥିଲା, ହଠାତ୍ ଗୋବିନ୍ଦ ଆଖିରେ, ଏ ବ୍ରଜବାସୀ ମାନେ ସବୁ ସହିପାରିବେ, କିନ୍ତୁ ଗୋବିନ୍ଦ ଆଖିରେ କିଏ ଲୁହ? ହଠାତ୍ ଗୋବିନ୍ଦ ଆଖିରେ ଲୁହ ଦେଖିକି ସମସ୍ତ ଗୋପାଙ୍ଗନା ମାନେ ସ୍ତବ୍ଧ ହେଇଗଲେ। କହିଲେ, ଲାଲା, ଏ କାହ୍ନା, ଏ ଗୋବିନ୍ଦ, ଆରେ ଯୋଉଠି ଏତେ ବଡ଼ ଆନନ୍ଦର ଲହରୀ, ହଠାତ୍ ତୋ ଆଖିରେ ଲୁହ କ'ଣ ପାଇଁ? ବିଚାରା ଗୋବିନ୍ଦ କାନ୍ଦି ପକଉଛି, ମୋର ଲାଲା କାନ୍ଦି ପକଉଛି। ଏ ଗୋପାଳୁଣୀ, ତୁମେ ସିନା ସମସ୍ତେ ଆସିଲ, କିନ୍ତୁ ମୋ ଉପରେ ଆଶ୍ରା କରିଥିବା, ମୋ ଉପରେ ବିଶ୍ୱାସ କରିଥିବା, ମୋତେ ଭରସା ରଖିଥିବା ଆଜି ଜଣିଏ ଆସିପାରୁନି ରେ। ନା କିଏ ସେ? ନା ଥରେ ତ ମନେ ପକାଅ, ସମସ୍ତେ ସିନା ଆସିଲେ, କିନ୍ତୁ ଜଣିଏ ବାକି ରହିଯାଇଛି। ନା ରେ, ତାକୁ ଛାଡ଼ି ଦେଇକିରି କ'ଣ ଆମେ ବାଲି ରଥ ତିଆରି କରିପାରିବାନି? ନା ନାଇଁ ନାଇଁ, ସେ ଆସିବା ଦରକାର, ସେ ଆସିଲେ ବାଲି ରଥ ପୂର୍ଣ୍ଣ। ବାରେ କାହ୍ନା, ତୁ କ'ଣ ଆମକୁ ବିପଟି ସଜେଇବୁ? ଆରେ ତୁ କ'ଣ ଆମକୁ କୂଳଟା ସଜେଇବୁ? କ'ଣ ପାଇଁ ଡେରି କରୁଛୁ? ନା ସେ ଆସିବା ଦରକାର। ଏପଟେ କିନ୍ତୁ ଛୋଟି ଗୋପାଳ ବିକଳ ହେଇ କହୁଛି, ଏ କାହ୍ନା, ଏ ଲାଲା, ଏ ମୋର ଗୋବିନ୍ଦ, ଏ ପରମେଶ୍ୱର, ଏ ପରମ ପରମାତ୍ମା, ଇଏ ବିଚାରା ଶରୀର ଥିବା ସ୍ୱାମୀଟା ମତେ ଛାଡୁନି, ପିଟି ପିଟି ଚାଲିଛି। ଲାଷ୍ଟକୁ ସ୍ୱାମୀ ପଚାରେ, ତୁ ସତ କହ, କୋଉଠିକି ଯିବୁ? ତୁ ସତ କହ, ତୁ ସତ କହିବୁ, ମୁଁ ତୋତେ ଛାଡ଼ିଦେବି। ନା ମୁଁ ଯିବି ମୋର କାହ୍ନା ପାଖକୁ। ଯେତେବେଳେ ସ୍ୱାମୀ ଶୁଣିଦବ ଗୋଟେ ନାରୀ ପରପୁରୁଷ ପାଇଁ ଏତେ ପାଗଳ ହଉଛି, ତା ସ୍ୱାମୀ ତାକୁ ଛାଡ଼ିବ? କଣ କଲା? ପିଟିବାକୁ ଲାଗିଲା। ପିଟି ଚାଲିଛି କିଏ ସେ? ସ୍ୱାମୀ। ବନ୍ଧା ହେଇଛି କୋଉଠି? ସ୍ତମ୍ଭରେ, ଖୁମ୍ବରେ। ଏପଟେ ପିଟି ଚାଲିଛି, ଏପଟେ କିନ୍ତୁ ଆଖିରେ ଲୁହ, କାନ୍ଦି ଚାଲିଛି, ପ୍ରାର୍ଥନା କରି ଚାଲିଛି ମୋର ଗୋବିନ୍ଦକୁ। ଏ ଜୀବନ ଚଲା ପଥେ ତୁମେ ମୋ ସାରଥି, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନି। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନି। ସବୁ ସୁଖ ନେଇ କାଙ୍ଗାଳ ସଜେଇ, ସବୁ ସୁଖ ନେଇ କାଙ୍ଗାଳ ସଜେଇ, ତବ ପାଦେ ସ୍ଥାନ ଦିଅ, ମତେ ଆପଣାର। ମୁଁ ଟିକେ ଆପଣମାନଙ୍କ ମୁଖରୁ ଶୁଣିବା ପାଇଁ ଅଟିକି ଅଟିକି ଯାଉଛି। ଆହେ ଦୀନ ବାନ୍ଧବ, ଆହା ମତେ, ଆହା, ହେ ମୋର ଗୋବିନ୍ଦ, ହେ ମୋର ଲାଲା, ହେ ମୋର ସରକାର, ହେ ରାଧାରାଣୀ, ହେ ଲାଲା, ହେ ଯୁଗଳ ସରକାର, ସତରେ ଯଦି ଏମାନେ ଭାବରେ ଡାକୁଥିବେ, ପ୍ରୀତିରେ ଡାକୁଥିବେ, ପ୍ରେମରେ ଡାକୁଥିବେ, ଏମାନଙ୍କ ହୃଦୟରେ ଭକ୍ତି ଥିବ, ହେ ମୋର ଗୋବିନ୍ଦ, ହେ ମୋର ଲାଲା, ଏମାନଙ୍କୁ ତ ପାଦରେ ଜାଗା ଦେଇଦେବୁ ରେ ଗୋବିନ୍ଦ, ଏମାନଙ୍କୁ ତ ପାଦରେ ଜାଗା ଦେଇଦେବୁ। ସବୁ ସୁଖ ନେଇ କାଙ୍ଗାଳ ସଜେଇ, ସବୁ ସୁଖ ନେଇ ଭଗବାନ କି, ରାଧାରାଣୀ କି। ଆଏ ଦୀନବାନ୍ଧବ, ମତେ ଆପଣାର କରିନିଅ।
କାନ୍ଦୁଛି କିଏ ସେ? ଛୋଟି ଗୋପାଳ। ପିଟି ଚାଲିଛି ନିର୍ଦ୍ଦୟ ଭଳି ସ୍ୱାମୀଟି ତାର। ଏମିତି ପିଟୁ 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 ଯାହାର ଗୋବିନ୍ଦର ବିରହରେ ଲାଗିଛି ନା, ବିଚରା ଛୋଟି ଗୋପାଳ ପ୍ରାଣଟା ଚାଲି ଯାଇଛି। ଭଜନ କରୁଛି ମୋର ଗୋବିନ୍ଦର। ଜାଣିଗଲେ ମୋର ଗୋପାଳ, ମୋର କାହ୍ନା ଜାଣିଗଲା ଆଜି ମୋ ବିରହରେ ହେ ଗୋପାଳ ହେ ଗୋବିନ୍ଦ କହି କହି ଆଜି ଛୋଟି ଗୋପାଳଟା ପ୍ରାଣତ୍ୟାଗ କରିଦେଇଛି। ହଠାତ୍ ବନ୍ଦ କରିଦେଇଛନ୍ତି ରଥର ସବୁ। ସମସ୍ତ ଗୋପାଙ୍ଗନ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ଗୋବିନ୍ଦ କ'ଣ ପାଇଁ ଏମିତି? ଏ ବାଲି ରଥ ବନ୍ଦ ହେଇଯାଉ। କାନ୍ଦୁଛନ୍ତି ମୋର ଗୋବିନ୍ଦ, ମୋର ଗୋପାଳ। ଗୋବିନ୍ଦ, କ'ଣ ପାଇଁ ଏ କାନ୍ଦ? କ'ଣ ପାଇଁ ତୁମ ଆଖିରେ ଲୁ? କ'ଣ ହେଇଛି? ସେଠି ମୋର କାହ୍ନା କହୁଛି, ଏ ଚୋଟି ଗୋପାଳୁଣି, ତୁ ସିନା ଗୋପାଳ ଗୋପାଳ ଗୋବିନ୍ଦ ଗୋବିନ୍ଦ କହି ପ୍ରାଣତ୍ୟାଗ କରିଦେଲୁ, କିନ୍ତୁ ଗୋପାଳ ତୋତେ ଗୋଟେ ବଚନ ଦଉଛି ରେ ଗୋପୀ। ତତେ ଏ ଗୋବିନ୍ଦ ଗୋଟେ ବଚନ ଦଉଛି, ଯେଉଁ ସ୍ତମ୍ଭରେ ତୁ ଆଜି ବନ୍ଧା ହେଇକି ପ୍ରାଣତ୍ୟାଗ କରିଦେଲୁ, ଭକ୍ତିରେ ଶ୍ରଦ୍ଧାରେ ଭାବରେ ତୁ ସିନା ବାଲି ରଥରେ ଭାଗ ନେଇପାରିଲୁନୁ, ଇଏ ଭକ୍ତି ରୂପକ ରଥରେ ଭାଗ ନେଇପାରିଲୁନୁ, ମୁଁ ତତେ ଆଶୀର୍ବାଦ ଦଉଛି, ଆ ପରେ ଯୋଉ କଳିଯୁଗ ଆସିବ ତୁ ରହିଥିବୁ ମୋ ଆଗରେ। ଯୋଉ ସ୍ତମ୍ଭରେ ତତେ ବାନ୍ଧିକି ସେ ପିଟି ପିଟିକି ତୁ ପ୍ରାଣତ୍ୟାଗ କରୁଛୁ, ସେଇ ସ୍ତମ୍ଭଟା ବଡ଼ ଦେଉଳରେ ଗୌଡ଼ ସ୍ତମ୍ଭ ହେଇକି ଠିଆ ହେଇଥିବ। ଯିଏ ତାକୁ ଛୁଇଁବ ସେ ଗୋବିନ୍ଦର କୃପା ପାଇବ, ନହେଲେ ପାଇବ ନାହିଁ। ବୋଲାନ୍ଦ କନ୍ଦ ଭଗବାନ କି। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନି। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନି। ବୋଲାନ୍ଦ କନ୍ଦ ଭଗବାନ କି। ଆ ଭିତରେ ପ୍ରଭୁ କାଳିଆ ଦଳନ କରିଛନ୍ତି, ଅନେକ ପାଲା କରିଛନ୍ତି। ଗୋବର୍ଦ୍ଧନ ପର୍ବତକୁ ମଧ୍ୟ ଆପଣ ଜାଣିଛନ୍ତି, ଗୋବର୍ଦ୍ଧନ ପୂଜା କରିଛନ୍ତି ଯେତେବେଳେ ଆପଣ ସଜା ଦେଇଛନ୍ତି କାହାକୁ? ଇନ୍ଦ୍ରଦେବକୁ, ସବୁ ଜାଣିଛନ୍ତି। ବର୍ତ୍ତମାନ ଦେବର୍ଷି ନାରଦ ମାଧବ ବାବା ମନେ ମନେ ଭାବୁଥିବେ, ଭଲ ବାଜି ଖଣ୍ଡେ ମୁଁ ଆଇଲି, ସବୁ ତ ଜାଣିଛନ୍ତି, ଆଉ ତମେ କାହିଁ ଆଇଛ? ହଉ ହଉ ବନ୍ଧୁ। ଆଚ୍ଛା, ଦେବର୍ଷି ନାରଦ ମନେ ମନେ ଚିନ୍ତା କଲେ। ଦେବର୍ଷି ନାରଦ ମନେ ମନେ ଚିନ୍ତା କରୁଛନ୍ତି, ଆଜି ଯଦି ପାପ ନ ବଢ଼ିବ କଂସର, ତାହେଲେ ଏ ମରିବ, ଯାଇ ତ ପାପ କରିବ। ଦେବର୍ଷି ନାରଦ ଆସି ଗୋବିନ୍ଦକୁ କହିଲେ, ଗୋବିନ୍ଦ, ଆଚ୍ଛା ପ୍ରଭୁ, ଆପଣଙ୍କୁ ଲାଗୁନି କଂସର ପାପ ଟିକେ ବଢ଼ି ବଢ଼ି ଗଲେଣି ବୋଲି ଭାରଟା? ନା କାହିଁକି? ନାଇଁ କଥା। ଗୋବିନ୍ଦ କହିଲେ, ନାଇଁ, ମୋତେ ତ କାହିଁ ଲାଗୁନି ତା ପାପ ଭାର ବଢ଼ୁଛି। ଦେବର୍ଷି ନାରଦ କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା। ପୁଣି ଟିକେ କଂସ ପାଖକୁ ପଳେଇଲେ। ନାରାୟଣ ନାରାୟଣ ନାରାୟଣ। କଂସ ପଚାରିଲେ, ଦେବର୍ଷି ନାରଦ ଆପଣ କୁଆଡ଼େ? ନା ଆଜ୍ଞା, ଆପଣଙ୍କୁ ଲାଗୁନି ସେ ଗୋବିନ୍ଦଟା ବହୁତ ଚଗଲା ହୁଅନ୍ତି, ବହୁତ ପାଗଲା ହୁଅନ୍ତି, ବହୁତ? ଆପଣ ତ ଯାହାକୁ ପଠେଇଲେ ସେ ବରକାସୁର ବରକାସୁର କିଛି ମାନିଲାନି, ସେ ସବୁ ଯାଇକି ସିଆରାମକୁ କମ ବଳଦା ଠେଇଁ ଏଡ଼ିଟିଏ ପିଲା କ'ଣ ସେ ସାପ ଫାପ କିଛି ମାନୁ, ସମସ୍ତଙ୍କ ଗର୍ବ ଗଞ୍ଜନ କରୁଛି, ସମସ୍ତଙ୍କୁ ମାରି ଦେଉଛି, ଆଉ କାହାକୁ ମାନୁନି? ଇନ୍ଦ୍ରକୁ ଫିନ୍ଦ୍ରକୁ କାହାକୁ ସେ ମାନୁନି, ଗୋଟିଏ ବାଁ ହାତରେ ଏମିତି ଧରିକି ଟେକି ଦେଉଛି କଷିକି ସେ ଗୋବର୍ଦ୍ଧନ ପର୍ବତକୁ। ତମେ ତାକୁ କୋଉ ଦିନ ମାରିବ? ଆଉ ଯଦି ନ ମାରିବ, ସେ ତମକୁ ମାରିବ ନିଶ୍ଚିନ୍ତ ଭାବରେ, ଏତେବେଳେ ତିଲେ ମାତ୍ର ସନ୍ଦେହ ନାହିଁ। ଏବେ ଟିକେ ନା କହୁଛି, ଖାଲି ବଡ଼ ହେଇନ। ଆଚ୍ଛା, ତୁମର କ'ଣ ନା ତମେ ସିନା ଯାହାକୁ ପଠଉଛ ସିନା ସେ ମାରି ଦେଉଛି, ତମେ ସିନା ରାଜା। ଆଚ୍ଛା, ତମେ ଗୋଟେ କ'ଣ କାମ କରିକି ତାକୁ ତମ ଘରକୁ ଡାକି ଦଉନ। କିଏ ବୁଦ୍ଧି ଦେଲେ? ଦେବର୍ଷି ନାରଦ। ଏପଟେ ତାକୁ କଂସକୁ ବୁଦ୍ଧି ଦେଇଥିଲେ, କଂସର କିନ୍ତୁ ରକ୍ତ ଟରମଳ ହଉଛି। ଏପଟେ କାହ୍ନା ପାଖକୁ ପୁଣି ଆଉଥରେ ପଳେଇଲେ, କହିଲେ, ପ୍ରଭୁ ଜୁହାର। ନା ହଁ ଜୁହାର। କୁଆଡ଼େ ଆସିଲ? ନା ଆଜ୍ଞା, ମୁଁ ଯାଇଥିଲି କଂସ ପାଖକୁ, ଆଉ ସିଏ କ'ଣ ଆପଣଙ୍କୁ ଖାଲି ମାରିବ ନ ମାରିବ ହଁ। ଆଚ୍ଛା, ତା ପାପ ଭାର ପ୍ରଭୁ ତ ବହୁତ ବଢ଼ିଗଲେ, ତା କେବେ ନା ମାରିବାକୁ କିଏ? ଆରେ ମାରିବାକୁ ମୁଁ କିଏ? राम किसी को मारे नहीं, ऐसा नहीं मेरे राम, लोग खुद मर जाते हैं करके बुरा काम। ତା କର୍ମ ତାକୁ ମାରିବ, ମୁଁ କିଏ ମାରିବାକୁ? କହିଲେ, ପ୍ରଭୁ ମୋତେ ଲାଗୁଛି କଂସ ବୋଧେ ପଠେଇବ କାହାକୁ ଆପଣଙ୍କୁ ନେବା ପାଇଁ, କଂସ ବୋଧେ କାହାକୁ ଗୋଟେ କାହିଁ ସେମିତି ମୋତେ ଲାଗୁଛି। କିନ୍ତୁ ଦେବର୍ଷି ନାରଦ ଏପଟେ ଗୋଟେ କାମ କରିଦେଲେ କ'ଣ, କଂସକୁ କହିଦେଉଛନ୍ତି ନାରାୟଣକୁ କେମିତି ତୁମେ ଆଣିଲେ ଏଠି ସିଆରାମକି ଜୟ କରିବ। ଏପଟେ ପ୍ରଭୁଙ୍କୁ କହିଦେ କାଲି ମୋତେ କେମିତି ଗୋଟେ କ'ଣ ବାସନା ହେଉଛି ଲାଗୁଛି। କଂସ ମନେ ମନେ ବିଚାର କରୁଛି, ସମସ୍ତଙ୍କୁ ଡକେଇ ଦେଇଛି। ଅକ୍ରୁରଙ୍କୁ ଡାକିଲେ, କହିଲେ ଅକ୍ରୁର ନା କ'ଣ ନା ତୁମେ ତ ତାଙ୍କର ବନ୍ଧୁ ଘର, ତୁମେ ଯାଅ, ମୁଁ ଯଜ୍ଞ କରୁଛି। ବିଶାଳ ଏକ ଯଜ୍ଞର ଆୟୋଜନ କଲେ କିଏ? କଂସ ମହାରାଜ। ତୁମେ କୃଷ୍ଣ ଏବଂ ବଳରାମଙ୍କୁ ନେଇକି ଆସିବ। ଅକ୍ରୁର ଜାଣିଛନ୍ତି ପିଲା ଥିଲାବେଳେ ମୋର କାହ୍ନାକୁ କେତେ ପ୍ରକାର ସଜା ଦେଇଛି ଇଏ ଦୁଷ୍ଟ, ଇଏ ଦାନବ। ଅକ୍ରୁର କହିଲେ ମୁଁ ଯିବି ନା? ହଁ ଯାଅ। ଅକ୍ରୁରଙ୍କର ବହୁତ ଇଚ୍ଛା, କଂସ ଭୟରେ ଯାଇପାରୁନାହାନ୍ତି କାହ୍ନାକୁ ଦେଖିବା ପାଇଁ। ଏପଟେ ଇଚ୍ଛା ବଳିଛି ଯେ ମୁଁ କାହ୍ନାକୁ ଦେଖିବି, କିନ୍ତୁ ମନରେ ଭୟ ଅଛି ଆଉ ଡର ଅଛି। ମୁଁ ଜାଣିଛି ଏ ଦୁଷ୍ଟଟା, ଏଟା ଦାନବଟା, ମୁଁ ଆଣିବି ମାନେ ଏ ନିଶ୍ଚିନ୍ତ ଭାବରେ ମୋର କାହ୍ନାକୁ ମାରିବ। କିନ୍ତୁ ଗଲେ ମଲି, ଯେମିତି ମୁଁ କହିଥିଲି ଖାଇଲେ ମଲି, ନ ଖାଇଲେ ମଲି, ସେମିତି ଅକ୍ରୁର ମହାରାଜ ଭାବୁଛନ୍ତି ମୁଁ ଯଦି ଗଲେ ମଲି, ନ ଗଲେ ବି ମଲି। ଅକ୍ରୁର ମହାରାଜ ଆସିଛନ୍ତି, ଆସିକି ପହଞ୍ଚିଗଲେ। ଯେତେବେଳେ ଅକ୍ରୁର ମହାରାଜ ଆସିକି ପହଞ୍ଚିଗଲେ, ରଥ ଆସିବାକୁ ଦେଖି ସହଜ ଗୌଡ଼ ପିଲା, ଗୋପାଳ ପିଲା ରଥପଥ କୁଆଡ଼େ ଦେଖିବ, କୁଆଡ଼େ ଆସିବ, ସମସ୍ତେ ଦୌଡ଼ିକି ଗଲେ, ଇରେ ଗାଁକୁ ରଥ ଆଉଛି ରେ, ଗାଁକୁ ରଥ ଆଉଛି ରେ, ଗାଁକୁ ରଥ ଆଉଛି ରେ। ରଥ ଆସୁଛି ଯେତେବେଳେ ସମସ୍ତେ ଜାଣିଲେ ଦୌଡ଼ି ଗଲେ, କିନ୍ତୁ କାହିଁକି ଆସୁଛି, କ'ଣ ପାଇଁ ଆସୁଛି, ବସିକି କ୍ରନ୍ଦନ କରୁଛନ୍ତି ମୋର ଗୋବିନ୍ଦ। କାରଣ ଗୋବିନ୍ଦ ଜାଣିଛନ୍ତି, ନାରଦ ଉପରେ ଖବର ଦେଇକି ଯାଇଛନ୍ତି, ଗୋବିନ୍ଦ ମଧ୍ୟ ଜାଣିଛନ୍ତି ଯେ ଆଜି ଅକ୍ରୁର ଅଙ୍କଲ ଆସିବେ। କିଏ ଅଙ୍କଲ? ହଁ ହଁ ମାରିଦେଲେ। ମୁଁ କହିଲି ଅକ୍ରୁର, ହଁ ଭାବରେ ଶୁଣିଛନ୍ତି, ଅକ୍ରୁର ମହାରାଜ ଆଜି ଆସିବେ, ନିଶ୍ଚିତ ଭାବରେ ମୋତେ ନେଇକି ଯିବେ। ସାଙ୍ଗେ ସାଙ୍ଗେ ଅକ୍ରୁର ପାଖକୁ ଦୌଡ଼ି ଗଲେ ଗୋବିନ୍ଦ। କହିଲେ କକା, ଆପଣ ମୋତେ ନେବା ପୂର୍ବରୁ ମୋର ଗୋଟେ ସର୍ତ୍ତ ମନେ ରଖନ୍ତୁ, ମୋର ଗୋଟେ କଥା ମନେ ରଖନ୍ତୁ। ଯେନେ ତେନେ ପ୍ରକାରେ ତୁମେ ମୋ ମାଆକୁ ବୁଝେଇବ, ମିଛ କହିବ, ହେଇଟି ଯାଇକି ହେଇଟି ପଳେଇ ଆସିବେ। ତୁମେ ମୋ ମାଆକୁ ଡାଇରେକ୍ଟ କହିବନି, ମୁଁ କାହ୍ନାକୁ ନେଇକି ଯିବି ମୋରି ସାଙ୍ଗରେ, ନେଇକି ଆସିବି ମୋ ସାଙ୍ଗରେ। ଅକ୍ରୁରକୁ ସିନା କହିଦେଲେ, ହେ ମୋର ଗୋବିନ୍ଦ ନିଜ ମନକୁ ବୁଝେଇ ପାରିଲେ। ଅକ୍ରୁର ଯାଉଛନ୍ତି ପଚାରି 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 ପଚାରି, ସମସ୍ତେ ରଥ ପଛରେ ଦୌଡ଼ି ଦୌଡ଼ି ଯାଉ, ଦୌଡ଼ି ଦୌଡ଼ି ସମସ୍ତ ଗୋପାଳ ପିଲାମାନେ ଯାଉଛନ୍ତି। ଅକ୍ରୁର ଯାଇକରି ପହଞ୍ଚିଗଲେ ଯଶୋଦା ମାଙ୍କ ଘରେ। କିନ୍ତୁ ମନେ ମନେ ଚିନ୍ତା କରୁଛନ୍ତି କେମିତି କହିବେ। ଆତିଥ୍ୟ ଗ୍ରହଣ କରିସାରିବା ପରେ ଯଶୋଦା ମାକୁ ଯେତେବେଳେ ଅକ୍ରୁର କହୁଛନ୍ତି କୁଆଡ଼େ ଆସିଲେ, ଯେମିତି ମିତ୍ର ଭାବନା କୁଆଡ଼େ ଆସିଲେ କ'ଣ ନାହିଁ, କଥା କଥୋପକଥନ ପରେ କହିଲେ ଯଶୋଦା ମା, କଂସ ଚିଟଉ ପଠେଇଛି। କ'ଣ ପାଇଁ ନା ସାୟକ ପୂଜା କରୁଛି। କିଏ ସେ? କଂସ ମହାରାଜ। ବିରାଟ ଏକ ଯଜ୍ଞର ଆୟୋଜନ, ଭଣଜାଙ୍କୁ ନିମନ୍ତ୍ରଣ କରିଛି। ଯଶୋଦା କହୁଛି ହେ ଅକ୍ରୁର, ଏ ଯେତେ ମୋର ସମ୍ପତ୍ତି ଅଛି, ଯେତେ ମୋର ଧନ ଅଛି, ମୁଁ ମୋର ସବୁ ଦେଇପାରେ, କିନ୍ତୁ ମୋ କାହ୍ନାକୁ ମୁଁ ସେଠିକି ପଠେଇବି ସମ୍ଭବ। ଯେତେବେଳେ ଯଶୋଦା ମାକୁ ଅକ୍ରୁର ଏକଥା କହିଛନ୍ତି, ସମସ୍ତ ଗୋପବାସୀମାନେ ଦୌଡ଼ିକି ଆସନ୍ତି। କ'ଣ ପାଇଁ? କ'ଣ ପାଇଁ ନା ଅକ୍ରୁର ଆସନ୍ତି କାହ୍ନାକୁ ନେଇଯିବା ପାଇଁ। ସମସ୍ତେ ଏକତ୍ର ହେଇଯାଇଛନ୍ତି। ଯଶୋଦା ମା କହୁଛନ୍ତି ତୁମେ ହାତୀ ଘୋଡ଼ା ଗୋଧନ ସୁନା ରୂପା ହୀରା ନୀଳା ମୋତି ଯାହା ମାଗିବ ହେ ଅକ୍ରୁର, ମୁଁ ସବୁ ଦେଇପାରେ, କିନ୍ତୁ ମୋର କାହ୍ନାକୁ ମୋ ଠାରୁ ନେବା ପାଇଁ। ଏଡ଼େ ବକଟେ ହେଇଥିଲା ମୋ କାହ୍ନା ବିଚାରା, ବହୁତ ଥର ମୋ ପୁଅକୁ ମାରିବା ପାଇଁ ଚେଷ୍ଟା, ମୁଁ ମୋ କାହ୍ନାକୁ ଦେଇଥିଲି। ବିଚାରା ହଟିଆ ନଟିଆ ଭାବ ବିନୋଦିଆ କାହ୍ନା ଠିଆ ହେଇକି ଦେଖୁଛନ୍ତି, କହିଲେ ଏଇ ସମୟରେ ଯଦି ମୁଁ କିଛି ନ କୁହେ ତାହେଲେ ହୁଏତ ମୋ ମା ମୋତେ ଆଉ ପଠେଇବନି, ମୋତେ ବି ଲୀଳା କରିବାର ଅଛି। କହ୍ନେଇ ଯାଇକି ମା କୋଳରେ ବସିଗଲେ। କହିଲେ, ମା, ହଁ ମା, ତୁ କହ ତ, ମୁଁ ତୋ ଠାରୁ ଜନ୍ମ ନେବା ଦିନଠାରୁ ମୁଁ କୁଆଡ଼େ ବାହାରକୁ ଯାଇଛି? ମୋତେ ତୁ କୁଆଡ଼େ ପଠେଇଛୁ କହିଲୁ? ତୋର କ'ଣ ଇଚ୍ଛା ନାହିଁ, ଆମର ଇଚ୍ଛା ନାହିଁ ଆମେ କୋଉଠିକି ଯାଏ ଟିକେ ବୁଲିକି ଆସେ? ବିଚାରା କାନ୍ଦି ପକଉଛି। ଯଶୋଦା କହିଲା, ନାଇଁ ରେ କାହ୍ନା, ତୁ ଆଉ ସବୁ କହ, ତୁ ଆଉ ଯୋଉଠିକି କହିବୁ ମୁଁ ତୋତେ ପଠେଇବି ରେ କାହ୍ନା, କିନ୍ତୁ ତୁ ସେ ମଥୁରା କଥା କହ, କଂସ ପାଖକୁ ମୁଁ ତୋତେ ପଠେଇ ପାରିବି। କାହ୍ନା ମୋର ଯଶୋଦା ଓଠରେ ହାତ ମାରି କହୁଛି, ମା, ତୁ ପରା କାହ୍ନାର ସବୁ କଥା ମାନୁ, ଏଇ ଟିକିଏ କଥା ତୁ ମୋ ରଖିବୁନୁ? ତୁ ମତେ ସେଠିକି ଟିକେ ଯିବା ପାଇଁ ଦେ, ମୋର ବି ଇଚ୍ଛା ହେଉଛି ଯଜ୍ଞକୁ ଦେଖିବା ପାଇଁ। କିନ୍ତୁ ମୋର ସରକାର, ମୋର ଲାଲା ମନେ ମନେ କହୁଛନ୍ତି ଯେ ମୁଁ ଯିବି, ମୋ କାର୍ଯ୍ୟଟାକୁ ପୁରା କରିକି ଆସିବି। ନାଟକ ତ ଚାଲିଛି, ଲୀଳା ତ କରିବେ, ଲୀଳାମୟ ଠାକୁର। ଯେତେବେଳେ ସମସ୍ତ ଗୋପପୁର ଜାଣିଗଲେ ଯେ ଅକ୍ରୁର ଆସିଛି, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ ଅକ୍ରୁର ଆସିଛି। ସମସ୍ତ ବ୍ରଜବାସୀ ଆସି ଏକତ୍ର ହୋଇଗଲେ। କାହ୍ନା, ନା କ'ଣ ହେଲା? ନା କୁଆଡ଼େ ଯିବୁ? ନା ମୁଁ ଯିବି ମାମୁଁ ଘରକୁ। କୁଆଡ଼େ? ମାମୁଁ ଘରକୁ ଯିବି। ନା କ'ଣ ପାଇଁ? ନା ଯାତ୍ରା ଦେଖିବାକୁ। ନା ଆମକୁ ଛାଡ଼ି ପଳେଇବ? ଆମେ ବି ତୋ ସାଙ୍ଗରେ ଯିବୁ, ତୁ ଆମକୁ ଛାଡ଼ିକି ଯାଇପାରିବୁ ନାହିଁ। ଯଶୋଦା କହୁଛି, ବେକାରିଆ କଥାବାର୍ତ୍ତା କରନି, ମାମୁଁ ଘର ନା ମାମୁଁ ଘର ବିଲକୁଲ ମୋ ଛାଡ଼ିବାର ହିଁ ନାହିଁ। ଅକ୍ରୁର ଚୁପଚାପ ଛିଡ଼ା ହେଇଛି। ଏଇ ସମୟ ନନ୍ଦରାଜା କହୁଛି, ଆରେ ଯଶୋଦା, ଲାଲାଟା ତ ଆମର କହୁଛି ନା ଯାଇକି ପଳେଇ ଆସିବ ବୋଲି, ଯିବାରେ କ'ଣ ଅସୁବିଧା ଅଛି? ବିଚାରା ନନ୍ଦ ପାଟିରେ ହାତ ଦେଇ ଦେଉଛନ୍ତି ଯଶୋଦା ମା। କହିଲେ, ଦେଖ, ତୁମେ ସବୁ କୁହ, କିନ୍ତୁ ମୋ କାହ୍ନା ଯାଇପାରିବନି। ବାରମ୍ବାର ଜିଦି ଦେଉଛନ୍ତି ଯଶୋଦା ମା ଯେ ସମସ୍ତେ ଯାଅ, କିନ୍ତୁ ମୋ କାହ୍ନାକୁ ମୁଁ ପଠେଇବିନି। ଯେତେବେଳେ ସମସ୍ତ ବ୍ରଜବାସୀ ଆସି ଏକତ୍ର ହୋଇଗଲେ, ଅକ୍ରୁର କୁଆଡ଼େ ଆସନ୍ତି? ନା କାହ୍ନାକୁ ନେବା ପାଇଁ। ସମସ୍ତେ ମନେ ନାଇଁ, ସମସ୍ତେ ଯିବେ, କିନ୍ତୁ କାହ୍ନା ଯାଇପାରିବ। କତଂ ବରର୍ବୈ ୟଦିହ ନିଲେପନଂ କସ୍ୟାଙ୍ଗମେବ କଥୟସ। ଯେତେବେଳେ ଗୋବିନ୍ଦ ମା ପାଖରେ ଜିଦି ଧରୁଛି, ସମସ୍ତ ବ୍ରଜବାସୀ ମାନେ ଜାଣିଗଲେନି ଯେ କାହ୍ନା ବି ଜିଦି ଧରୁଛି ଯିବା ପାଇଁ। କାହ୍ନା ଭାଇନା କହୁଛି, ଭାଇନା ଆମେ ଯିବା ନିଶ୍ଚିନ୍ତ। ଯଶୋଦା କିନ୍ତୁ ମନା କରୁଛି। ଏହି ସମୟରେ ଟିକେ ଦରୁଟି ହସରେ ମାକୁ ଅନେଇକି ହସି ଦେଇକି ମାର ମନକୁ ଭୁଲେଇ ଦେଇ କହିଲେ, ମା, ସତରେ ତୁ ମୋତେ ଯିବାକୁ ଦବୁନୁ? ନା ନାଇଁ ରେ କାହ୍ନା, ତୁ ସେଠିକି ଯିବା କଥା କହ, ତୁ ଯାହା କହୁଛୁ କହ, ତୁ ଏ ନନ୍ଦ ରାଣୀର, ଏ ଯଶୋଦା ମାର ଜୀବନଟା ମାଗିକି ଦେଖେ ନା, ଇଏ ଯଶୋଦା ତତେ ଦେଇଦେବ ରେ କାହ୍ନା, ତୁ ମାଗିକି ଦେଖେ ନା, ତୁ ଯାହା ମାଗିବୁ କାହ୍ନା, ଇଏ ମୁଁ ତୋତେ ସବୁ ଦେଇଦେବି, କିନ୍ତୁ ମୋ ଧନ ପରା, ମୋ ସୁନା ପରା, ତୁ ସେଠିକି ଯିବା କଥା କହନା ଧନ। ନା ମା ଲୋ, ଏ କାହ୍ନା ମୋର ବହୁତ ଇଚ୍ଛା ଅଛି। ଏତିକି ଯେତେବେଳେ ଯଶୋଦା ମା ଶୁଣି ଦେଇଛି ପୁଅର ଅଛଟିଆ ପଣକୁ କାହ୍ନା ଯେତେବେଳେ ରାଣ ପକେଇ ଦେଇଛି, ମା ମୋର ବି ଇଚ୍ଛା ହେଉଛି, ତୁ ମୋ ରାଣ ମନା କରନା, ମତେ ଯିବାକୁ ଦେ। ପୁରା ବ୍ରଜରେ ଚାରିଆଡ଼େ ଖେଳି ଯାଇଛି ଯେ କେହି ଜଣେ ଆସିଛି ରଥ ଆଣିକିରି ମୋର ଗୋବିନ୍ଦକୁ ନେଇକି ଯିବେ। ସମସ୍ତ ସଖା, ସମସ୍ତ ବ୍ରଜବାସୀ ଦୌଡ଼ିକି ପଳେଇ ଆସିଛନ୍ତି। କିଏ ଡାକୁଛି କାହ୍ନା, କିଏ ଡାକୁଛି କହ୍ନେଇଆ, କିଏ ଡାକୁଛି ଲାଲା, ଆରେ କୁଆଡ଼େ ଯିବୁ? ସମସ୍ତେ ଆସି କାହ୍ନାକୁ ଦୋହଲି ପଚାର, କାହ୍ନା ତୁ ସତରେ ଯିବୁ? କାହ୍ନା ଚୁପ୍, ନୀରବ। ଆରେ କହ ଏ କାହ୍ନା, ତୁ ସତରେ ଯିବୁ? ନା ହଁ ମୁଁ ଯିବି। ସମସ୍ତେ ସ୍ତବ୍ଧ। ଆରେ କାହ୍ନା, ଆମେ ଯଦି ଜାଣିଥାନ୍ତୁ ତୁ ଏତେ ନିଷ୍ଠୁରଟା ବୋଲି, ତୁ ଏତେ ବଧିରଟା ବୋଲି, ଆମକୁ ତୋର ଛାଡ଼ିକି ଯିବାର ଅଛି ବୋଲି, ତୁ ତ ଆମକୁ କେବେ ଛାଡ଼ିକି ଯାଇନୁ, ସବୁବେଳେ ଆମ ସହିତ ଗାଇ ଚରେଇଛୁ। ତୁ ତ ପଣ କରିଥିଲୁ କାହ୍ନା ଆମକୁ ଛାଡ଼ିକି ଯିବୁନି ବୋଲି, ତୁ କେମିତି ଛାଡ଼ିକି ଯିବା କଥା କହୁଛୁ? ତୁ ଯିବୁ କାହ୍ନା? କାହ୍ନା ଚୁପ୍ ଅଛି। ଆଉ ସମସ୍ତ ଗୋପାଙ୍ଗନ ମାନେ କୋଷୁଛନ୍ତି ବିଧାତା, ଏ ବିଧାତା, ତୋ ଭିତରେ ଜ୍ଞାନ ନାହିଁ ବିଧାତା। ସମସ୍ତ ଗୋପାଙ୍ଗନା ମାନେ ବିଧାତାକୁ କହୁଛୁ, ଏ ବିଧାତା, ତୁ ମଣିଷକୁ ତିଆରି କରିଛୁ ସତ, କିନ୍ତୁ ତୋ ମଣିଷ ଗଢ଼ିବାରେ ଗୋଟେ ଭୁଲ ହେଇଯାଇଛି ରେ ବିଧାତା। ତୁ ମଣିଷ ଗଢ଼ି ଗୋଟେ ହୃଦୟକୁ ଦେଇଦେଲୁ, ଆଉ ସେ ହୃଦୟ ଭିତରେ ଯିଏ ସଂସାର ପ୍ରତି ପ୍ରେମ ଥିଲେ ହୁଏତ ତୁଟି ଯାଇଥାନ୍ତା। ଯେଉଁ କାହ୍ନା ପ୍ରତି ତୁ ପ୍ରେମ ଲଗେଇଦେଲୁ, ଇଏ ହୃଦୟର ଅବସ୍ଥା କ'ଣ ତୁ ବିଧାତା କିଛି ଜାଣିପାରୁ। ସମସ୍ତେ ବିଧାତାକୁ କଷୁଛନ୍ତି। ବିଚାରା କାହ୍ନାକୁ ସମସ୍ତେ ହାତ ଯୋଡ଼ି, ଏ କାହ୍ନା, ତତେ ଆମେ ଯିବାକୁ। କାହ୍ନା କିନ୍ତୁ ସମସ୍ତଙ୍କୁ ବୁଝେଇବାରେ ବ୍ୟସ୍ତ, ମୋର ଯିବାର ଅଛି। ଆଉ ସମସ୍ତେ ଯେତେବେଳେ ଏଇ କଥା ରାଧାରାଣୀ ପାଖରେ ପହଞ୍ଚି, ସମସ୍ତ ଗୋପାଙ୍ଗନା ମାନେ ଆଜି କାନ୍ଦିବାରେ ବ୍ୟସ୍ତ। କାନ୍ଦୁଛନ୍ତି ଗୋମାତା, କାନ୍ଦୁଛି ଆଜି ବୃକ୍ଷ, କାନ୍ଦୁଛି ଆଜି ଲତା, ସମସ୍ତ ଜଡ଼ ଆଜି କାନ୍ଦୁଛନ୍ତି, ଚେତନ ନୁହେଁ। ବ୍ରଜପୁର ସମସ୍ତ ଜଡ଼ ବି ଆଜି ଆଖିରୁ ଲୁହର ଢାଳ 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 ଢାଳ, କାରଣ ସମସ୍ତେ ଜାଣିଛନ୍ତି।
प्रीति मोहन से की इसी भरोसे पे की।
ଆରେ କାହ୍ନା, ଆମେ ଏଇଥିପାଇଁ ତୋ ପାଖରେ ହୃଦୟଟା ଲଗେଇଥିଲୁ, ଏଇଥିପାଇଁ ତୋତେ ପ୍ରେମ କରିଥିଲୁ।
चार दिन जिंदगी ये गुजर जाएंगे, क्या भरोसा था ये वक्त भी आएगा।
ଆରେ କାହ୍ନା, ଆମେ ଯଦି ଜାଣିଥାନ୍ତୁ ତୁ ଆମକୁ ଏମିତି ପଥର ସଜେଇ ଦେଇକି ଇଏ ହୃଦୟକୁ ଭାଙ୍ଗି ଚିରି ଛାରଖାର କରି ତୁ ଆମକୁ ଛାଡ଼ିକି ମଥୁରାପୁରକୁ ଯିବୁ ବୋଲି, ତାହେଲେ ଆମେ ତୋତେ ପ୍ରେମ କରିନଥାନ୍ତୁ, ଇଏ ହୃଦୟଟା ତୋ ପାଖରେ ହୃଦୟ ଲଗେଇ ନଥାନ୍ତୁ ରେ କାହ୍ନା। ସଖାମାନେ କହୁଛନ୍ତି, ଏ ଗୋବିନ୍ଦ, ଏ କାହ୍ନା, ତୁ ଆମକୁ ମିଛ କହି ଠକୁଛୁ ନା? କାହ୍ନା ବିଚାରା କହୁଛି, ଆରେ ତମେ ବ୍ୟସ୍ତ ହୁଅନି, ମୁଁ ଏଇ ଯିବି ଏଇ ଆସିବି, ମାତ୍ର 2 ଦିନ ମତେ ଦିଅ, ମୁଁ ତୁମକୁ ବଚନ ଦଉଛି ମୁଁ 2 ଦିନରେ ଫେରି ଆସିବି। ବିଚାରା ଯଶୋଦା ମା କାହ୍ନାକୁ କୁଣ୍ଡେଇ ଧରିକି, ଏ କାହ୍ନା, ମୁଁ ଜାଣିଛି ତୁ କାହିଁକି ଯିବା ପାଇଁ କହୁଛୁ। କାହିଁକି ଲୋ ମା? ଆରେ ମୁଁ ଜାଣିଛି ତୁ ବ୍ରହ୍ମ ବୋଲି। ବିଚାରା ମୁଁ ତ ମୂର୍ଖଟା, ଗାଉଁଲିଟା, ବାଲିଟା, ମୁଁ ପାଗିଲିଟା ରେ। ଆରେ ମୁଁ ଜାଣିଛି ତୁ ବ୍ରହ୍ମ। ଆରେ ମୁଁ ତୋତେ ଖୁମ୍ବରେ ବାନ୍ଧିକି ତେନ୍ତୁଳି ଛାଟିରେ ପିଟିଥିଲି ବୋଲି ସେଇ ଅଭିମାନ କରି ତୁ ଆଜି ମା ପରେ ରାଗିକି ଯିବା ପାଇଁ କହୁଛୁ। ଧନ, ଯା ନା ରେ। ଆରେ ମୁଁ ଜାଣିଛି ତୁ ବ୍ରହ୍ମ। ବିଚାରା ମାତୃ ମମତାରେ ସ୍ନେହତରେ ମୁଁ ତୋତେ ପିଟି ଦିଏ, ମୁଁ ଜାଣିଛି ରେ କାହ୍ନା ତୁ ବ୍ରହ୍ମ ବୋଲି ମୁଁ ଜାଣିଛି। କାହ୍ନା ପାଗଳି କହୁଛି, ଏ ମା, ତୁ ଏମିତି କ'ଣ କଥା ଏମିତି କ'ଣ କହୁଛୁ? ମୁଁ ତୋ କାହ୍ନାରେ ନାଇଁ ରେ କାହ୍ନା। ତୁ ଯଦି ସତରେ ମୋ କାହ୍ନା ହେଇଥାନ୍ତୁ, ତୁ କ'ଣ ମତେ ଆଜି ଛାଡ଼ିକି ଯିବା ପାଇଁ କହିଥାନ୍ତୁ ରେ କାହ୍ନା? ଯା ନା ରେ କାହ୍ନା, ତୋ ବିନା କେହି ବଞ୍ଚି ପାରିବେନି ରେ କାହ୍ନା। ସଖାମାନେ ସମସ୍ତେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, ସମସ୍ତ ବ୍ରଜ ଗୋପାଙ୍ଗନ ମାନେ ସମସ୍ତେ ଗଡ଼ି ଯାଉଛନ୍ତି, ଗଡ଼ି ଯାଉଛନ୍ତି।
प्रीति मोहन से की इसी भरोसे पे की, चार दिन जिंदगी एक गुजर जाएंगे, चार दिन जिंदगी एक गुजर जाएंगे, क्या भरोसा था ये वक्त भी आएगा, क्या भरोसा था ये वक्त भी आएगा, वादा कर के वो तुम से मुकर जाओगे, वादा कर के वो तुम से मुकर जाओगे।
ଏ କାହ୍ନା, ଆମେ ତତେ ଏଇଥିପାଇଁ ପ୍ରେମ କରିଥିଲୁ, ଏ ହୃଦୟଟା ଏଇଥିପାଇଁ ତୋ ପାଖରେ ବିକ୍ରି ଦେଇଥିଲୁ ରେ କାହ୍ନା, ଜୀବନ ଜୀବନର ସାଥୀ ପାଇଁ।
दूसरा जानो ना, तेरे सिवा कोई मैं दूसरा जाने ना।
ହେ କାହ୍ନା, ସମସ୍ତ ବ୍ରଜବାସୀମାନେ ନୀରବ। କାନ୍ଦୁଛି ଆଜି ବୃକ୍ଷ, କାନ୍ଦୁଛି ଆଜି ବ୍ରଜର ବାଲି। ସମସ୍ତ ଗୋପାଙ୍ଗନା ମାନେ କାନ୍ଦି କାନ୍ଦି ଅଚେତ ଅବସ୍ଥା ପରେ ବୃକ୍ଷ କାନ୍ଦୁଛି, ଗାଈ କାନ୍ଦୁଛନ୍ତି, ବାଛୁରୀ କାନ୍ଦୁଛନ୍ତି, ବୃକ୍ଷ ଲତା ସମସ୍ତେ କାନ୍ଦୁଛନ୍ତି ନୀରବ। ସତେ ଯେମିତି ଗୋଟେ ମୃତ୍ୟୁର ଶୋକ ଛାୟା ଖେଳି ଯାଇଛି। ଏକୁ ଆରେକୁ ଚାହିଁ ଇଏ ତାକୁ ଦେଖିଦେଲେ କାନ୍ଦି ପକଉଛି, ସେ ତାକୁ ଦେଖିଲେ କାନ୍ଦି। କାହାରି ଓଠରେ ଭାଷା ନାହିଁ, କାହାରି ଓଠରେ ବି ହସ ନାହିଁ। ହେ ବିଧାତା, ଯଦି ଏଇ କଥା ଶୁଣେଇବାର ଥିଲା, ହୁଏତ ଦେହରୁ ପ୍ରାଣଟାକୁ ଛଡ଼େଇ ଦେଇକି ଏ କଥା ଶୁଣିବା ପୂର୍ବରୁ ହୁଏତ ଏ ଦେହଟାକୁ ତୁ ଶବ ସଜେଇ ଦେଇଥାନ୍ତୁ। ଯେଉଁଠି ପ୍ରାଣ ନାହିଁ, ଏ ଦେହର ମାନେ କିଛି ନାହିଁ। ବନ୍ଧୁ, ସଖା, ଭକ୍ତ ସମାଜ, କାଲି ସମସ୍ତେ ଜଲ୍ଦି ଆସିବେ। କାଲି ମୋର ଗୋବିନ୍ଦକୁ ମଥୁରା ପଠାଇବାର ଅଛି, କଂସକୁ ବଧ କରି। ପୁଣି ବିବାହ ଅଛି, ସୁଦାମ ପ୍ରସଙ୍ଗ ଅଛି। ମୋର ନିବେଦନ, ପ୍ରାର୍ଥନା ମଧ୍ୟ, କାଲି ସମସ୍ତେ 6:30ରେ ଆସିବେ। ବାଣୀକି ବିଶ୍ରାମ ଦେବା। କାଲି ଏଇଠୁ ପ୍ରସଙ୍ଗ ନେବା। ପ୍ରସଙ୍ଗ ସରିବନି, କାହିଁକିନା ମୋତେ ମଥୁରାରେ ପହଞ୍ଚେଇବାର ଅଛି। ରାଧାରାଣୀ ବି ମୋର ଅଛି। 2 ମିନିଟ୍ କୀର୍ତ୍ତନ ମୋ ସହିତ କରନ୍ତୁ।
ରାଧେ ରାଧେ।
ମୁଁ ଗୋଟେ କଥା କହିଦେଉଛି ମା ବାବା, ଇଏ ଅଧମ ଚାରିଆଡ଼େ କଥା କରିଛି। ଆପଣମାନେ ବୁଝିପାରୁଥିବେ ମୋର ଓଡ଼ିଆ ଭାଷାଠାରୁ ହିନ୍ଦୀ ବହୁତ ବଢ଼ିଆ ହେଉଛି। ଗୋଟିଏ କଥା ଆପଣ ଲକ୍ଷ୍ୟ କରିପାରିନଥିବେ ଯେ ମୁଁ ଓଡ଼ିଆ କହିଲା ବେଳକୁ ମୋ ଜିଭ ଲାଖୁଛି, କିନ୍ତୁ ହିନ୍ଦୀ କହିଲେ ମୁଁ ପ୍ରାଞ୍ଜଳ ଭାବରେ କହୁଛି, ହଁ କି ନାହିଁ? ଇଏ ଅଧମ ସବୁଆଡ଼େ କଥା କରିଛି। ଯଦି ହିନ୍ଦୀରେ କଥା ହୁଅନ୍ତା ତାହେଲେ ମୁଁ ବଢ଼ିଆ ସେ କରନ୍ତି। କିନ୍ତୁ ବି ଆପଣମାନଙ୍କୁ ଯଦି ବ୍ୟାସପୀଠରେ ବସିଛି, ମୁଁ ଚେଷ୍ଟା କରୁଛି ସମସ୍ତେ ଭକ୍ତିରେ ଭାବରେ ପ୍ରେମରେ ହଜିଯାଆନ୍ତୁ ଗୋବିନ୍ଦରେ। କିନ୍ତୁ ଏଭଳି ଶ୍ରୋତା ଯେଉଁ ଧୈର୍ଯ୍ୟର ସହିତ, ଯେଉଁ ଭାବନାର ସହିତ, ଯେଉଁ ପ୍ରେମର ସହିତ ଏଠି ଶୁଣୁଛନ୍ତି, ମୋତେ ବି ହଜେଇ ପାରୁଛନ୍ତି। ସତରେ ମୁଁ ଦିନେ ବି କହିଥିଲି ଏଇ ମଞ୍ଚରେ ବସିକି, ଏମିତି କାଲି ନା ପରଦିନ କହିଥିଲି, ଏମିତି ମଞ୍ଚ ଓଡ଼ିଶାରେ ମୁଁ କେଉଁଠି ଦେଖିନି। ମୁଁ ଧନ୍ୟବାଦ ଜଣାଉଛି ହୃଦୟର ସହିତ ଜଣେ ସନ୍ଥ ହିସାବରେ ମୋର ମାଧବ ବାବୁଙ୍କୁ, ଋଷିକେଶ ବାବୁଙ୍କୁ, କୃଷ୍ଣ ବାବୁଙ୍କୁ।
मा कश्चित् दुःखभाग्